ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ନବୀନ କେୟାର ବନାମ ମୋଦି କେୟାର। ବଜେଟ୍ରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଆୟୁଷ୍ମାନ ଭାରତର। ଆଜି ଗତକାଲି ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହା ଆରମ୍ଭ କରିବାକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ଯାହା 15 ଅଗଷ୍ଟରୁ ଆରମ୍ଭ ହେବ, ଏଥିରେ ସମସ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣା ଚିକିତ୍ସା ପାଇପାରିବେ ଜନସାଧାରଣ ଏବଂ ୟୁଜର୍ସ ଫି ବି ସେଥିରେ ଛାଡ଼ କରାଯାଇଛି। ତା ସହିତ ସୁଫଳ ପାଇପାରିବେ। ଏଥିରେ 70 ଲକ୍ଷ ପରିବାର ପ୍ରସୂତି ଏବଂ ଅସୁସ୍ଥ ଶିଶୁଙ୍କୁ 500 ଟଙ୍କାର ଗସ୍ତ ଖର୍ଚ୍ଚ ଦିଆଯିବ। ତ ଆୟୁଷମାନ ଭାରତ ବି ଆରମ୍ଭ ହୋଇଥିଲା, ଯେଉଁଥିରେ କି ଇନ୍ସୁରାନ୍ସ କଥା କୁହାଯାଉଥିଲା, 5 ଲକ୍ଷ ଟଙ୍କା ପର ଫ୍ୟାମିଲି ଦିଆଯିବ, କଭରେଜ ହେବ ଇନ୍ସୁରାନ୍ସର। ସବୁଠୁ ବଡ଼ କଥା ହେଉଛି ରାଜନୀତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି, ତାକୁ ନେଇକି ବିଜେଡି ଏହି ପଦକ୍ଷେପକୁ, ଯାହା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କୁ କଂଗ୍ରେସ ଆଉ ବିଜେପି ସମାଲୋଚନା କରିଛନ୍ତି। କଂଗ୍ରେସ କହୁଛି 18 ବର୍ଷ ପରେ ମନେ ପଡ଼ିଲା, ବିଜେପି ବି ସେଇ ଢାଞ୍ଚାରେ ସମାଲୋଚନା କରିଛି। ବଡ଼ ପ୍ରସଙ୍ଗ ହେଉଛି ଏହା କେମିତି ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ କେମିତି ହେବ, ଯାହା ବି ରହିଛି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯେମିତି ଓଡ଼ିଶା ସୁସ୍ଥ ହେବ ତ, ଏଇ ଯେଉଁ ଯାହା ବି କରାଯାଉଛି ଲୋକମାନେ ଏହାର ସୁବିଧା ପାଇପାରିବେ ତ, ତାକୁ ନେଇକି ଆଜି ଆମର ଯାହା ବିତର୍କ ରହିଛି, ପ୍ରସଙ୍ଗ ରହିଛି ଆୟୁଷମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯେଉଁମାନେ ପ୍ୟାନେଲରେ ରହିବେ ତାଙ୍କ ସହିତ ପରିଚୟ କରାଯାଉଛି। ମୋ ସହିତ ରହିବେ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ମୋ ସହିତ ସାମିଲ ହେବେ ବିଜେପି ନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯୋଜନା ଆରମ୍ଭ ହେଲା ଆଜି, ମୁଁ ଆଜି ରିଆକ୍ସନ ଶୁଣୁଥିଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର, ସେ କହୁଥିଲେ ଯେ 18 ବର୍ଷ ପରେ ମନେ ପଡ଼ିଲା। 18 ବର୍ଷ ହଉ 20 ବର୍ଷ ହଉ, ଗୋଟେ ଭଲ କାମ ମନେ ତ ପଡ଼ିଲା, ଗୋଟେ ଭଲ କାମ ତ ଆରମ୍ଭ ହେବାକୁ ଯାଉଛି ନା, ଏଇଟା ଗୋଟେ ଭଲ ଯୋଜନା ନୁହଁ?
ନା, ଭଲ ଯୋଜନା।
ହୁଁ
ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯଦି ରାଜ୍ୟ ସରକାର ଯୋଗାଇ ପାରୁଛନ୍ତି, ୟାଠୁ ଆଉ ଉତ୍ତମ କଥା କିଛି ନଥାଇପାରେ।
ହୁଁ
କିନ୍ତୁ କଥା ହେଉଛି ଲୋକେ ପାଇବେ ତ?
ହୁଁ
ଏଥିପାଇଁ ବଜେଟାରୀ ଆଲୋକେସନ୍ ଅଛି କି?
ହୁଁ
ଯେତେବେଳେ ବଜେଟାରୀ ପ୍ରୋଭିଜନ ନାହିଁ, ସରକାର ଆଜି ଘୋଷଣା କରିଛନ୍ତି ଏବଂ ଲଞ୍ଚ କରିବେ ଅଗଷ୍ଟ 15ରେ, କରନ୍ତୁ, କାହାର କିଛି ମନା ନାହିଁ।
ହୁଁ ହୁଁ
କିନ୍ତୁ ପୂର୍ବରୁ ଯାହା ସବୁ ଯୋଜନା ଥିଲା, ଇଭିନ୍ ଆପଣ ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଯାକ ଯୋଜନା ହେଇସାରିଛି।
ହୁଁ ହୁଁ
ବିଜୁ ଜନତା ଦଳର ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଯାକ ଯୋଜନା ହେଇସାରିଛି ଏବଂ ସେଇ ସବୁ ଯୋଜନାର ସୁଫଳ ଲୋକ ପାଉଛନ୍ତି କି?
ହୁଁ ହୁଁ
ଗୋଟେ ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଅଛି, ଭାରି ଭଲ ଶୁଭୁଛି, ଲୋକ ବି ଚାହୁଁଛନ୍ତି ସେ ଯେଉଁ ଯୋଜନାଟା ହେଇଛି ଲୋକେ ତାଙ୍କର ସୁଫଳ ପାଆନ୍ତୁ, କିନ୍ତୁ ଲୋକେ ତାଙ୍କର ସୁଫଳ ପାଉନାହାନ୍ତି।
ହୁଁ କେହି ପାଉନାହାନ୍ତି
କିଏ ପାଉଛନ୍ତି ଆମେ ଦେଖୁଛୁ ଯାହା ଆପଣଙ୍କର ମିଡିଆରେ ଆଜ୍ଞା କିଏ ପାଇଥାଇ, ଆପଣ ତାର ଏକ୍ଜାମ୍ପଲ ଦଉଛି।
ମାନେ ଆପଣ କେତେ ଦେଖୁଛନ୍ତି? ହଁ ହଁ ହଁ
2016-17ରେ ଗୋଟେ କ୍ୱେଶ୍ଚିନ୍ ପଚରା ଯାଇଥିଲା, ପର୍ଟିକୁଲାର ନବୀନ ବାବୁ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ କନଷ୍ଟିଚୁଏନ୍ସି ହିଞ୍ଜିଳିରେ କେତେ ଲୋକ ପାଇଛନ୍ତି ହରିଶ୍ଚନ୍ଦ୍ର ଯୋଜନାରେ ବୁଝି ଦିଅନ୍ତୁ।
ହଁ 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 ହଁ
ଆନ୍ସର ଥିଲା ଟୋଟାଲ 78 ଜଣ ହିଞ୍ଜିଳି କାଟରେ ପାଇଛନ୍ତି। କ'ଣ ହରିଶ୍ଚନ୍ଦ୍ର ଯୋଜନା ଆଜ୍ଞା?
ହଁ ହିତାଧିକାରୀ କେତେ ଥିଲେ, କେତେ ଜଣ ଆପ୍ଲାଏ କରିଥିଲେ ହରିଶ୍ଚନ୍ଦ୍ର ଯୋଜନାରେ, ସେଇଟା ବି ଜାଣିବା ଦରକାର ଅଛି। ଯଦି 120 ଆପ୍ଲାଏ କରିବେ 78।
ଆଚ୍ଛା ଆଜ୍ଞା, ଠିକ କଥା କହୁଛନ୍ତି।
ହଁ
ଲୋକ ମରନ୍ତୁ, ଟ୍ରଲିରେ ମରନ୍ତୁ, ଦାନମାଝି ଭଳିଆ ଶବ କାନ୍ଧେଇକି ଯାଉ, ସେଥିପାଇଁ ମିଡିଆ ଆଲର୍ଟ ଯଦି ନ ରହିଲା, ମିଡିଆ କାହିଁକି ଆଲର୍ଟ ନ ରହିଲା, ମିଡିଆର ଦୋଷ ଦିଆଯାଉ, ନଗଡ଼ା ଭଳି ଚାଲିଥାଉ, ଯେଉଁଭଳି ଆମେ ଦେଖୁଛନ୍ତି ଚିତ୍ର ସବୁ, ସେ ଚିତ୍ର ଚାଲିଥାଉ, ଲୋକେ କାହିଁକି କହିବେ ନଗଡ଼ାବାସୀ କାହିଁକି କମ୍ପ୍ଲେନ୍ ଦେଲେନି?
ହଁ ହଁ ହୁଁ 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 ନାଇଁ, ଏହାର ଆନ୍ସର ମୁଁ ଏଇଥିପାଇଁ ପ୍ରଶ୍ନ ଆସୁଛି ଯେ ଆପଣଙ୍କ ସଭାପତି କହୁଛନ୍ତି 18 ବର୍ଷ ପରେ ମନେ ପଡ଼ିଲା, ଏଇଟା ରାଜନୀତି।
ଆମେ ତାହେଲେ ତାର ଆନ୍ସର କ'ଣ ରହିବ ଆଜ୍ଞା? ନାଇଁ, ନିଶ୍ଚିତ କଥା ହଉଛି
ଯେବେ ତ ମନେ ତ ପଡ଼ିଲା, ଗୋଟେ ଭଲ ଯୋଜନା ଯଦି 15 ବର୍ଷ ପରେ କରିବେ ଆପଣ କହିବେ 15 ବର୍ଷ ପରେ ମନେ ପଡ଼ିଲା, 14 ବର୍ଷ ହେଲେ ଆପଣ କହିବେ 14 ବର୍ଷ ପରେ ମନେ ପଡ଼ିଲା।
ନାଇଁ, ମନେ ଶୁଣନ୍ତୁ ଶୁଣନ୍ତୁ ଶୁଣ, ନାଇଁ, 15 ବର୍ଷ ପରେ ନୁହଁ, ଗୋଟେ ଦୁର୍ଗାଶିଷ ବାବୁ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି।
ହଁ
ରାଜୀବ ଗାନ୍ଧୀ ସ୍ୱାସ୍ଥ୍ୟ ବୀମା ଯୋଜନା 2006-7ରେ ଲଞ୍ଚ କରିଥିଲା ୟୁପିଏ ସରକାର ଏବଂ ତା ଦେହରେ ଏକଦମ ଲୋ ପ୍ରିମିୟମ ଯୋଉଟାକି ସେୟାର ଥିଲା ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେଇଟାକୁ କାର୍ଯ୍ୟ କରିବା ପାଇଁ 4 ବର୍ଷ ନେଇଥିଲେ, ଯୋଉଟାକି ଅନ୍ୟ ରାଜ୍ୟ ସରକାର ତାର ବେନିଫିଟଟା ନେଇଥିଲେ।
ହୁଁ
ଇଏ ହେଉଛି ରାଜ୍ୟର ଏବେ ବି ଲୋକେ 30 ଆଜ୍ଞା ଏବେ ବି କୁହନ୍ତୁ।
RSBY ତାର ସଫଳତା ହାରର ତଥ୍ୟଟା ମୁଁ ଆପଣଙ୍କୁ ଦେବି। ତାର ସଫଳତା ହାର ଥିଲା ମାତ୍ର 1% ଲୋକ ତାର ସଫଳତା ପାଇଥିଲେ।
ହଁ
ଆପଣ 37 BPL cover କରିବା ପାଇଁ ପ୍ଲାନ୍ ରଖିଥିଲେ, ମାତ୍ର 1.4 କରୋଡ଼, 1 କୋଟି 4 ଲକ୍ଷ ପୁରା ଦେଶରେ ବେନିଫିସିଆରୀ ଥିଲେ, ଫେଲ୍ ମାରିଥିଲା।
ଆଜ୍ଞା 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 ହଁ, ନା ଶୁଣ, ହଁ, ନା, ରାଇଟ୍, you are right.
ଏଇଟା RTI ତଥ୍ୟ। ହଁ ହଁ ହଁ
କି କଥା ହେଉଛି ଯେତେବେଳେ ଫାଷ୍ଟ ଗୋଟେ ସ୍କିମ୍ ହେଲା, ମୁଁ କ'ଣ କହିଲି ଆପଣଙ୍କୁ, ଯେତେବେଳେ 4 ବର୍ଷ ଲାଗୁଛି ଗୋଟେ ରାଜ୍ୟ ସରକାର ତାକୁ ଲୋକଙ୍କୁ ବେନିଫିଟ୍ ଦେବା ପାଇଁ, ତାର ଅର୍ଥ କାଳେ ସେ ଯୋଜନାର ସୁଫଳଟା ନେଇଯିବ କି ୟୁପିଏ ସରକାର।
ହୁଁ ହୁଁ ଓକେ ଓକେ କରେକ୍ଟ।
ତେଣୁକରି ଆପଣ ସେଠୁ କ'ଣ ଆନ୍ସର ଆଉ
ହୁଁ ଓକେ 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 ଓକେ। ତ ମାନେ ଆପଣ ଯୋଜନାଟାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କ ଇମ୍ପ୍ଲିମେଣ୍ଟେସନ ପ୍ଲାନ୍।
ନା, ଏଭଳି ଯୋଜନାର ଆବଶ୍ୟକତା ଅଛି, କିନ୍ତୁ ଏଠି ଗୋଟେ ଭଲ ହେଲ୍ଦି କମ୍ପିଟିସନ ଚାଲିଛି।
ହଁ ଓକେ, ମାନେ ଯୋଉ
4 ବର୍ଷ ପରେ ଆପଣ ଦେଖିଥିବେ ଗୋଟେ ବାସ୍ ବାସ୍ ମିଛୁଆ ରାଧୁଆ ସରକାର ଭିତରେ ଗୋଟେ ଭଲ କମ୍ପିଟିସନ ଚାଲିଛି।
ମାନେ ଆମ ଯାହା ସ୍ଲଗ ଅଛି ଆପଣ ବି ସେ କହୁଛନ୍ତି ଇଏ ଭର୍ସେସ୍
ମାନେ ବାସ୍ ବାସ୍ ଭଲ ଭଲ ହେଲ୍ଦି କମ୍ପିଟିସନ, ଏଟା ଗୋଟେ ହେଲ୍ଦି କମ୍ପିଟିସନ।
ଆୟୁଷ୍ମାନ ଭାରତ ବନାମ ବିଜୁ। ଆଚ୍ଛା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବନି।
ସିଏ ଆପଣ ଦୁର୍ଗାଶିଷ ସବୁ ବେଟର ଜାଣିଛନ୍ତି, ମୁଁ ଆପଣଙ୍କଠୁ ଶୁଣିଛି, ଆପଣ କହିପାରିବେ।
ହୁଁ ହୁଁ
2016-17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 800 ପବ୍ଲିକ ମିଟିଂରେ କହିଛନ୍ତି ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା।
ହୁଁ ହୁଁ
2016-17 କ'ଣ ଆଙ୍କଡ଼ା ଆପଣ ବେଟର ଜାଣିଛନ୍ତି।
ହୁଁ ହୁଁ
20,000 କୋଟି ଟଙ୍କା ସ୍ୱାସ୍ଥ୍ୟ କମ୍ପାନୀ ନେଇଛନ୍ତି ଏବଂ ଚାଷୀମାନଙ୍କୁ ଦିଆହେଇଛି ମାତ୍ର ମାତ୍ର 8,000 କୋଟି କେବଳ ସ୍ୱାସ୍ଥ୍ୟ ବୀମା କମ୍ପାନୀ ମାନଙ୍କୁ ବେନିଫିଟ ଦେବା ପାଇଁ ଇଏ ଗୋଟେ ହଉଛି ସୁପରିକଳ୍ପିତ ଯୋଜନା।
ହୁଁ ବିଜେପି ପ୍ରତିନିଧି ଆସିଲେ ତାଙ୍କୁ ପଚାରିବା ନିହାତି, ମୁଁ ଏ ପ୍ରଶ୍ନ ପଚାରିବି। ଠିକ ଅଛି, ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଆଜି ଯାହା ବିରୋଧୀ ସମାଲୋଚନା କରୁଛନ୍ତି, ଏତେ ଦିନ ପରେ ମନେ ପଡ଼ିଲା ଲୋକଙ୍କ ପାଖକୁ ଯିବନି ଏ ଯୋଜନା, ଏହାର କାର୍ଯ୍ୟକାରିତା ନେଇକି ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ପାତ୍ର।
ନାଇଁ, ମୁଁ ବୁଝିପାରୁନି ବିରୋଧୀ ଦଳମାନେ ହୋମୱାର୍କ କରିଛନ୍ତି ଆଉ ଉପରେ ନା ହୋମୱାର୍କ କରିନାହାନ୍ତି।
ହୁଁ
ମୁଁ ବୁଝିପାରୁନି ଏଇଟା ବୀମା ଯୋଜନା ଭିତରେ ଅନ୍ତର୍ଭୁକ୍ତ କେମିତି ହେଲା।
ହୁଁ
ଏଇଟା ତ ବୀମା ଯୋଜନା ନୁହଁ, ଏଇଟା ଗୋଟେ ହେଲ୍ଥ ଇନ୍ସୁରାନ୍ସ ଯୋଜନା ନୁହଁ, ଏଇଟା ଗୋଟେ ହେଲ୍ଥ ଆସ୍ୟୁରାନ୍ସ ଯୋଜନା।
ହୁଁ ହୁଁ
ତା ମାନେ କ'ଣ?
ଆପଣ ବୁଝେଇନ୍ତୁ, ଆମେ ତ ଜାଣିନୁ, ଆମେ କେହି ଜାଣିନୁ ଆଜ୍ଞା, ଆ ବିଷୟରେ କିଛି ଜାଣିନୁ ଆଜି ଯେହେତୁ ଆପଣ ଇଏ କରିଛନ୍ତି ଆଜ୍ଞା।
ତାର ମାନେଟା କ'ଣ? ସୋ ନାଇଁ କଥା ଆଜ୍ଞା, ନାଇଁ କଥା ହଉଛି ଯଦି ବିରୋଧୀ ଦଳ ସମାଲୋଚନା କହୁଛନ୍ତି, ନ ଜାଣିକିରି ସମାଲୋଚନା କରିବା ତ ଆହୁରି ସାଂଘାତିକ। ତ ଜାଣିକି କରନ୍ତୁ, ପ୍ରଥମ ବିଷୟ ସ୍ପଷ୍ଟ।
ଓକେ,
ଆମେ ଖାଲି ଜାଣିଛୁ ବଜେଟାରୀ ଆଲୋକେସନ ନାହିଁ, ସେଥିପାଇଁ ଆମେ ଜାଣିପାରିଲୁ।
ନାଇଁ ତ କଥା ହଉଛି ଆଜ୍ଞା, ନାଇଁ କଥା ହଉଛି ବଜେଟାରୀ ଆଲୋକେସନ ତ ପରବର୍ତ୍ତୀ ସମୟର କଥା। ପ୍ରଥମ ବୁଝନ୍ତୁ ତ ଜିନିଷଟା କ'ଣ।
ହୁଁ
ପ୍ରଥମ ଜିନିଷ ହଉଛି ଆୟୁଷ୍ମାନ ଭାରତର ଯୋଉ କୁହାଯାଇଥିଲା କନସେପ୍ଟ, ଏହା ହଉଛି ଗୋଟିଏ ଇନ୍ସୁରାନ୍ସ ବେସ୍ଡ ହେଲ୍ଥ ପ୍ରୋଗ୍ରାମ, ବୀମା ଏଇଟା ଯୋଉଟା ଧରନ୍ତୁ ଆପଣ କହିବେ OSTF, Odisha state ଆପଣଙ୍କ ଟ୍ରିଟମେଣ୍ଟ ଫଣ୍ଡ ରହୁଛି, ସିଏ ଆମର କ'ଣ ଇଏ ବୀମା ନୁହଁ।
ହୁଁ ହୁଁ କରେକ୍ଟ। ହୁଁ ହୁଁ ହୁଁ
କଥା ହଉଛି ଏଇଟା କ'ଣ? ଏଇଟା ହଉଛି ହେଲ୍ଥ ଆସ୍ୟୁରାନ୍ସ ପ୍ରୋଗ୍ରାମ। ତା ମାନେ ଜଣେ ବ୍ୟକ୍ତି ସିଏ କୌଣସି ବୀମାରେ ଅନ୍ତର୍ଭୁକ୍ତ ଥାଉ ନଥାଉ, ଯଦି ସିଏ ଗୋଟିଏ ସରକାରୀ ଡାକ୍ତରଖାନାକୁ ଗଲା, ସେଥିରେ ସିଏ ମାଗଣା ଚିକିତ୍ସା ପାଇବ, ଏତିକି।
ନଥାଉ। ହୁଁ ହୁଁ ହୁଁ
ସୋ ଏଇଥିରେ ବୀମାରେ କେତେ ଆସେ? ଧରନ୍ତୁ ଆପଣଙ୍କର ରହିଲା BKKY, କ'ଣ ଆଗରୁ ଯୋଜନା ନାହିଁ?
ହୁଁ
ବିଜୁ କୃଷକ କଲ୍ୟାଣ ଯୋଜନା ଅଛି, ରାଜୀବ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି। ଯଦି ଜଣେ ସେଥିରେ ଅନ୍ତର୍ଭୁକ୍ତ ହେଲା ଏବଂ ତାର ପେପର ୱାର୍କ ହେଲା, ତାହେଲେ ଯାଇକି ସେ ସବୁ ଯୋଜନାର ସୁଫଳ ପାଉଥିଲା।
ହୁଁ
ଅବିକା ଓଡ଼ିଶାର ଜନସାଧାରଣ ପ୍ରତ୍ୟେକ ଜଣ ଲୋକାଲ ଯୋଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ଏଜେନ୍ସିଜ ଅଛି, ଡକ୍ଟର୍ସ ଅଛନ୍ତି କିମ୍ବା ହସ୍ପିଟାଲ୍ସ ଅଛନ୍ତି, ସେମାନେ ସେଇ ହସ୍ପିଟାଲକୁ ଯାଇକିରି ସେଥିରେ ମାଗଣା ଚିକିତ୍ସିତ ହେଇପାରିବେ। ଏକ ଏଇଟା ବୁଝିବା ଦରକାର।
ଓକେ।
ସୋ ଦୁଇଟା ଯାକ ଯୋଜନା ସମାନ ନୁହଁ। ଦ୍ୱିତୀୟ ବିଷୟଟି କ'ଣ? ଆୟୁଷ୍ମାନ ଯୋଜନା ବିଷୟରେ ଯୋଉଟା ଆପଣ କହୁଛନ୍ତି, ମୋଦି କେୟାର ବିଷୟରେ, ଆଜି ପର୍ଯ୍ୟନ୍ତ ଏତେ ଦିନ ଗଡ଼ିଗଲାଣି ବଜେଟରୁ, ଆଜି ପର୍ଯ୍ୟନ୍ତ କେବେ ଆରମ୍ଭ ହବ କେହି ଜାଣିନାହାନ୍ତି। କେମିତି ଆଜ୍ଞା?
ନାଇଁ, ଶ୍ରୀଯୁକ୍ତ ପାତ୍ର, ମୁଁ ଏଥିରେ ଏକମତ ନୁହଁ। ଏଇଥିପାଇଁ ଏକମତ ନୁହଁ, 8ଟା ଷ୍ଟେଟ୍ ଆଉ 4ଟା ୟୁନିୟନ ଟେରିଟୋରିଜ ଅଲରେଡି MOU sign କରିସାରିଲେଣି କେନ୍ଦ୍ର ସରକାରଙ୍କ ସହିତ, ହେଲ୍ଥ ମିନିଷ୍ଟ୍ରି ସହିତ। ଏଇଟା କାଲିର ଖବର, ସବୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ନାଇଁ କଥା ହଉଛି, ନାଇଁ କଥା ହଉଛି
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି ଯେ ସେମାନେ ଆୟୁଷ୍ମାନ ଭାରତରେ MOU sign କରିବେ କି ନାହିଁ। ବାକି 10ଟା ଷ୍ଟେଟ୍ ସହିତ ସେମାନେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର MOU sign କରିବ। ତାହେଲେ ଆପଣ ଯୋଉ ତଥ୍ୟ କହୁଛନ୍ତି, ଆପଣ ଯୋଉ ବାଇଟ୍ ଦେଲେ ଯେ ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ, ସେମାନେ ତ କ୍ଲାରିଟି ପକ୍କା ହେଇସାରିଲାଣି, ଆପଣଙ୍କ
ରାଇଟ୍, ଭଲ।
ଆଜ୍ଞା
ତାର ସେୟାରଟା ଟିକେ
ପାଖକୁ ତ ଗାଇଡଲାଇନ ବି ଆସିଥିବ।
ମୁଁ ଏଟା ସ୍ପଷ୍ଟ କରିଦଉଛି।
ଟିକେ ଟିକେ ଦୁର୍ଗାଶିଷ ବାବୁ ପ୍ଲିଜ, ଗୋଟେ ସସ୍ମିତା, ମୁଁ ଟିକେ ଇଣ୍ଟରପ୍ଟ କରିବି ମତେ ଖାଲି ତା ସେୟାରଟା କହିଦିଅନ୍ତୁ।
ନାଇଁ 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 ମୁଁ ଗୋଟେ ସାରିଦିଏ। ନାଇଁ ମନୋଜ ଭାଇ, ମୁଁ ଗୋଟେ ସାରିଦିଏ। ନାଇଁ ମନୋଜ ଭାଇ, ମନୋଜ ଭାଇ
ରାଜ୍ୟ ସରକାରଙ୍କ ଯୋଉ MOU କରୁଛନ୍ତି ରାଜ୍ୟ ସରକାର ଭର୍ସେସ କେନ୍ଦ୍ର ସରକାର, ଲାଇକ୍ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସର୍ବଶିକ୍ଷା ଯୋଜନା,
ହୁଁ ହୁଁ ନାଇଁ, ସେଇଟା ତ ପର କଥା, କିନ୍ତୁ ଶ୍ରୀଯୁକ୍ତ
ଆଜ୍ଞା
ଓଡ଼ିଶାର ଲସ୍ ହବ କି
ପାତ୍ର ଯୋଉ କହିଲେ
ଆଜ୍ଞା,
ଓଡ଼ିଶା ବେନିଫିଟ ପାଇବ, ଓଡ଼ିଶା ଆଉ
କ୍ଲାରିଟି ନାହିଁ, ଶ୍ରୀଯୁକ୍ତ ପାତ୍ର ଯୋଉ ଆପଣ କ୍ଲାରିଟି କଥା କହିଲେ,
ପ୍ରଥମ
ପଶ୍ଚିମବଙ୍ଗ ଲସ୍ କରିବ କି ବେନିଫିଟ ପାଇବ ତାର,
କ୍ଲାରିଟି ଆସିଛି,
ନାଇଁ
ହଁ
8ଟା ଷ୍ଟେଟ୍ ଅଲରେଡି MOU sign କରିସାରିଲେଣି।
କଥା ହଉଛି ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି।
ନା, ଏଇ ତଥ୍ୟରେ ଆପଣ ଯୋଉ କହିଲେ ଯେ କ୍ଲାରିଟି ନାହିଁ, ଅଲରେଡି
ନାଇଁ ନାଇଁ ନାଇଁ,
ଏଇଟା କ୍ଲିୟର କରନ୍ତୁ।
ଆପଣ MOU sign କରିସାରିଲେଣି।
କ୍ଲାରିଟି ନାହିଁ କାହିଁକି ମୁଁ କହୁଛି ଶୁଣି ଦିଅନ୍ତୁ।
ହଁ
ପ୍ରଥମ ଜିନିଷ ହଉଛି ରାଜ୍ୟମାନେ ଏଇଟା ଆୟୁଷ୍ମାନ ଭାରତର ନିଜ, ଏଇଟା ବି ଏକ ତଥ୍ୟ ମୁଁ ଦଉଛି ଆପଣଙ୍କର ଇକୋନୋମିକ ଟାଇମ୍ସର, ଯୋଉଥିରେ କହୁଛନ୍ତି states may combine their health cover schemes with centre.
ହଁ, ଆପଣଙ୍କ ପାଖକୁ କିଛି ଗାଇଡଲାଇନ ଆସିନି? ହଁ,
So ଗୋଟେ ଜାଗାରେ ଟିକେ ଶୁଣି ଦିଅନ୍ତୁ ଆଜ୍ଞା।
ନାଇଁ ଠିକ ଅଛି।
ତ ଗୋଟାଏ ଜିନିଷ
ନାଇଁ ଶ୍ରୀଯୁକ୍ତ ପାତ୍ର, ଆପଣ ମେ ବି ଆପଣ MOU sign ନ କରିବେ ଠିକ ଅଛି, ବଟ୍ ଆପଣ କହିବେ ଯେ କିଛି କ୍ଲାରିଟି ନାହିଁ, ଆପଣଙ୍କ ପାଖକୁ କ'ଣ ଗାଇଡଲାଇନ ଆସିନି?
ନାଇଁ, କଥା ହଉଛି ନାଇଁ, ନ୍ୟାଚୁରାଲି ଯଦି ଆପଣ ଯଦି
ଆପଣଙ୍କ ପାଖକୁ ପକ୍କା ଗାଇଡଲାଇନ ଆସିଥିବ। ଜେପି ନଡ୍ଡା ନିଜେ କହୁଛନ୍ତି ଯେ ଓଡ଼ିଶା ୱେଷ୍ଟବେଙ୍ଗଲ କ୍ଲାରିଫାଇ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା ଦେଖନ୍ତୁ, ଜେପି ନଡ୍ଡା କ'ଣ କହୁଛନ୍ତି ଯେତିକି ଗୁରୁତ୍ୱ ନୁହଁ, ଓଡ଼ିଶା ସରକାର ଏବଂ ତାଙ୍କର କାର୍ଯ୍ୟକାରିତା ଉପରେ ଚିନ୍ତା କରିବା ଦରକାର ଅଛି।
ହଁ, ନାଇଁ ଠିକ ଅଛି, କିନ୍ତୁ ଆପଣ ଗୋଟେ କ୍ଲିୟର ପିକ୍ଚର ଦିଅନ୍ତୁ।
ମୁଁ clear picture, of course of course of course ଆଜ୍ଞା, ମୁଁ ତାର ଉତ୍ତର ରଖିଦେଉଛି।
ଆପଣ କହୁଛନ୍ତି ଯେ କିଛି ତାର ଆୟୁଷ୍ମାନ ଭାରତର କିଛି clarity ନାହିଁ, ସେମାନେ ତ MOU sign କରୁଛନ୍ତି। ହଁ
ଆପଣ ଦେଖନ୍ତୁ, ଏଇ ଯୋଉ ଅଛନ୍ତି ଆପଣଙ୍କର ହେଲ୍ଥ ପ୍ରୋଟେକ୍ସନ ମିଶନ ଆୟୁଷମାନ ଭାରତ, ତାର CEO ହେଉଛନ୍ତି ଇନ୍ଦୁ ଭୂଷଣ।
ହୁଁ ହୁଁ
ଏଇ ଇନ୍ଦୁ ଭୂଷଣ ସ୍ପଷ୍ଟ କରୁଛନ୍ତି ଯେ ଆୟୁଷ୍ମାନ ଭାରତରେ କେନ୍ଦ୍ର ସରକାରଙ୍କର ଯଦି ଯୋଉ ପ୍ରୋଗ୍ରାମ ସେ ଚିନ୍ତା କରୁଛନ୍ତି, ସେଇଥିରେ ସେମାନେ ରାଜ୍ୟମାନେ ବି ତାଙ୍କ ପ୍ରୋଗ୍ରାମ ଗୁଡ଼ିକୁ ତା ସହିତ କମ୍ବାଇନ୍ କରିପାରିବେ।
ହଁ
ସୋ ଗୋଟାଏ ଜିନିଷ ହଉଛି, ତାହେଲେ ଆୟୁଷମାନ ଭାରତ ଷ୍ଟାଣ୍ଡ ଆଲୋନ୍ ପ୍ରୋଗ୍ରାମ ଯୋଉଥିରେ ସେୟାରିଂ ଅଛି, ନା ଆୟୁଷମାନ ଭାରତ ଗୋଟେ ଏ ପ୍ରକାର ପ୍ରୋଗ୍ରାମ ଯୋଉଟା କି ରାଜ୍ୟର ସ୍କିମ୍ ଭିତରେ ସବଜ୍ୟୁମ ହେଇଯାଉଛି, ଏଇଟା ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
ସୋ ଗୋଟିଏ ଜାଗାରେ ଆପଣ କହୁଛନ୍ତି ଏହା ଏକ ଷ୍ଟାଣ୍ଡ ଆଲୋନ୍ ପ୍ରୋଗ୍ରାମ, ଏଥିରେ ଗୋଟେ ସେୟାରିଂ ବେସିସ୍ ରହିବ। ଗୋଟିଏ ଜାଗାରେ ଆପଣ କହୁଛନ୍ତି, ଯୋଉଟା କି ତଥ୍ୟ ମୁଁ ଦଉଛି ଇକୋନୋମିକ ଟାଇମ୍ସର ରିପୋର୍ଟ ଏଇଟା, ଯୋଉଥିରେ ସେ କହୁଛନ୍ତି କି ନାଇଁ ଆଜ୍ଞା, ଏଇଟାକୁ ଆପଣ ସବଜ୍ୟୁମ କରିଦେଇ ପାରିବେ ଷ୍ଟେଟର ପ୍ରୋଗ୍ରାମ ସହିତ।
ହୁଁ ହୁଁ ନାଇଁ, ସେଇ କ୍ଲାରିଟି ତ ଆପଣ ତାଙ୍କ ସହିତ କଥା ହେବେ ହେଲ୍ଥ ଡିପାର୍ଟମେଣ୍ଟ, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଆୟୁଷ୍ମାନକୁ ନେଇକି କିଛି କ୍ଲାରିଟି ନାହିଁ, ପକ୍କା କ୍ଲାରିଟି ଅଛି, ସେମାନେ ନିହାତି MOU sign କରିଛନ୍ତି।
ନାଇଁ କଥା ଏକ୍ଜାକ୍ଟଲି ମୁଁ ତ
ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଯେ ଯିଏ ଯିବ ସେ ରୋଗୀ ସେବା ପାଇବ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି। ରାଜ୍ୟର 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି।
57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି, 25% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ଖାଲି। ଯୋଉ ରୋଗୀ ଯିବ ତାଙ୍କୁ ଟ୍ରିଟମେଣ୍ଟ କିଏ କରିବ ଆଜ୍ଞା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କୋଉ ଜାଗାରେ ଖାଲି ଅଛି ମୁଁ ଜମା ମନା କରୁନି, ଡାକ୍ତରର ଅଭାବ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ହଁ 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 ହୁଁ
କିନ୍ତୁ ଯୋଉ ଯୋଉ ଜାଗାରେ ଡାକ୍ତରର ଅଭାବ ଅଛି ସେଇ ଜାଗା ଗୁଡ଼ିକରେ ଯେହେତୁ ଡାକ୍ତର ଅଭାବ ଅଛି ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକ ପାଇବେନି କିମ୍ବା ଏଥିପାଇଁ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବନି, ଏଇଟା କି ଯୁକ୍ତି?
ହୁଁ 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 କେମିତି ପାଇବେ? କିଏ ଦେବ ସ୍ୱାସ୍ଥ୍ୟ ସେବା?
ଏକ୍ଜାକ୍ଟ କରାଯିବ।
କିଏ ଦେବ? ଯଦି 57% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ତାହେଲେ ସେ କିଏ ସେବା ଦେବ?
ତ କଥା ହେଉଛି ଆଜ୍ଞା, କଥା ହେଉଛି ନାଇଁ, କଥା ହେଉଛି ଗୋଟେ ଜିନିଷ ବୁଝିବା ଦରକାର ଅଛି।
କମ୍ପାଉଣ୍ଡର ଦେବେ? ହଁ ହଁ
ଗୋଟିଏ ହେଲ୍ଥ ପ୍ରୋଗ୍ରାମ ଯେତେବେଳେ ଆମେ କରୁଛୁ, ସ୍ୱାସ୍ଥ୍ୟ ପ୍ରୋଗ୍ରାମ କରୁଛୁ, ସମଗ୍ର ରାଜ୍ୟ ପାଇଁ ହେଉଛି, ସମସ୍ତଙ୍କ ପାଇଁ ହେଉଛି, ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ 3.5 କୋଟି ଲୋକଙ୍କ ପାଇଁ ହେଉଛି, 70 ଲକ୍ଷ ପରିବାରଙ୍କ ପାଇଁ ହେଉଛି।
ହୁଁ ହୁଁ
ଏଇ ଯୋଉ 70 ଲକ୍ଷ ପରିବାର ଏଥିରେ ଉପକୃତ ହେବେ ନା ନାହିଁ? ହେବେ।
ହୁଁ
ଅବି ଆପଣଙ୍କ ପ୍ରସଙ୍ଗ ହେଉଛି ଯେ ଯଦି ଧରନ୍ତୁ ଗୋଟେ ଜାଗାରେ ଡାକ୍ତର ନାହାନ୍ତି ତାହେଲେ ସେଇଥିରେ ଚିକିତ୍ସା ହବାରେ ଅବହେଳା ହେଇପାରେ, ମୁଁ ମନା କରୁନି, ମୁଁ ମନା କରୁନି, କିନ୍ତୁ କଥା ହେଉଛି ଯଦି ସେଇ ମାନେ ସ୍ପେସିଫିକକୁ ଆମେ ଯାଇକିରି ସେଇ ବିଷୟରେ ହିଁ ତର୍ଜମା କରିବା ତାହେଲେ ଆଜିର ପ୍ରୋଗ୍ରାମ ଯୋଉ ଆସିଷ୍ଟାନ୍ସ ହେଲ୍ଥ କେୟାର ପ୍ରୋଗ୍ରାମ କରାଗଲା ତାହେଲେ କ'ଣ ସମ୍ପୂର୍ଣ୍ଣ ବିଫଳ ହେଇଗଲା ବୋଲି କହିବା?
ଗୋଟେ ଜାଗା ନାହିଁ, ବହୁତ। ହଁ, ଏଇଟା ସ୍ପେସିଫିକ ଗୋଟେ ଜାଗା। ମୁଁ ତ ଆପଣଙ୍କୁ ଏତେ ତଥ୍ୟ ଦେଲି ଆଜ୍ଞା, ଯୋଉ ଯେତିକି 87% ଦଉଛି, 57% ଦଉଛି।
ଆଜ୍ଞା ଦେଖନ୍ତୁ କ'ଣ ଆଜ୍ଞା ମୋର
ମୁଁ ଆସିବି, ଜ୍ଞାନ ବେଉରା ଆମ ସହିତ ଅଛନ୍ତି।
ଆଚ୍ଛା ଖାଲି ଗୋଟେ ଜିନିଷ କହିବେ, ତଥ୍ୟଟା ଆସିଲା କୋଉଠୁ, ସୋର୍ସଟା କ'ଣ ଏ ତଥ୍ୟର?
ଆଜ୍ଞା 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 ଆପଣ ହୁଁ ହୁଁ
ଏ ଯୋଉ 57%ଟା ମୁଁ ଜାଣିବା ପାଇଁ ଜଷ୍ଟ ଫର ମାଇ ନଲେଜ, ଏଇଟା ସୋର୍ସଟା କୋଉଠୁ, ମାନେ ଏଇଟା କୋଉଠୁ ଆସିଲା?
ସୋର୍ସ ମାନେ
ଏଇଟା ବିଧାନସଭାର ତଥ୍ୟ ନା ଏଇଟା କୋଉ କୋଉ ଗଣମାଧ୍ୟମର ତଥ୍ୟ? ତଥ୍ୟଟା କୋଉଠୁ?
ଗଣମାଧ୍ୟମର ତଥ୍ୟ, ବିରୋଧୀ ଦଳଙ୍କ ତଥ୍ୟ, ହଁ, ସରକାରଙ୍କ ତଥ୍ୟ।
ବିରୋଧୀ ଦଳଙ୍କ ତଥ୍ୟ, ମାନେ ଏଇଟା ସରକାରଙ୍କ ତଥ୍ୟ ନୁହଁ।
ଆପଣ ସରକାର ତଥ୍ୟ
ଆପଣ ଯୋଉ ତଥ୍ୟ ଦେଲେ କୋଉଠୁ
ନାଇଁ
ଚାହୁଁଛନ୍ତି, ଆପଣ
ଦେଲେ?
ନାଇଁ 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 ନା ନା ମୁଁ
ଯୋଉ ତଥ୍ୟ ଦଉଛନ୍ତି, ହଉ ମୁଁ ସରକାରୀ ତଥ୍ୟ ଦଉଛି। 2000 ଡାକ୍ତରୀ ପୋଷ୍ଟ ଖାଲି ପଡ଼ିଛି, ଏଟା ସରକାରୀ ତଥ୍ୟ, ବିଧାନସଭାରେ ଏଇ ତଥ୍ୟ ରହିଛି।
ଓକେ ସୋ କଥା ହଉଛି ଯେତେବେଳେ ନାଇଁ ନାଇଁ ମୁଁ ନା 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 ମୁଁ ଖାଲି ନା ନା ମୁଁ ଖାଲି ଗୋଟେ ପରିସଂଖ୍ୟାନଟା କାହିଁକି ମୋତେ ଟିକେ ଲାଗିଲା ଯୋଉ ଆପଣ କହିଲେ 57%ଟା, ମୋତେ ଲାଗିଲା ସେ 57%ଟା କାହିଁକି ସେ ନମ୍ବରଟା ମୋତେ ଠିକଣା ଲାଗିଲା ନାହିଁ।
ହଁ, ଆପଣ ତାହେଲେ ଠିକ ଅଛି, ଯଦି ଆପଣ ମୋ ତଥ୍ୟ ଗ୍ରହଣ କରୁନାହାନ୍ତି, ଆପଣ ମୋତେ ତଥ୍ୟ କୁହନ୍ତୁ ଯେ କେତେ କେତେ ଖାଲି ପଡ଼ିଛି। ହଁ ହଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୁଁ କହୁଛି, ପ୍ରାଥମିକ
ନାଇଁ ତ ସିଏଚସି
ଆହୁରି ଅଧିକା ଥାଇପାରେ, ମୁଁ
ସ୍ୱାସ୍ଥ୍ୟ କେନ୍ଦ୍ର। ହଁ, ନାଇଁ,
ନାଇଁ କଥା ହଉଛି
ଡାଉଟ୍ ସେଥିରେ ଅଧିକା ଥାଇପାରେ।
ଆପଣ କ୍ଲାରିଟି ଦେଉନାହାନ୍ତି।
ନାଇଁ କଥା ହଉଛି ଆଜ୍ଞା ଦେଖନ୍ତୁ, ନାଇଁ ଓହୋ ନାଇଁ ଦେଖନ୍ତୁ ଆଜ୍ଞା, ମୁଁ ତ ନା ନା ଓହୋ ମୁଁ ଡାଟାକୁ ନେଇ କରୁନି, ମୁଁ ଖାଲି ଏତିକି କହୁଛି ଯଦି କିଛି ସ୍ପେସିଫିକ୍ସ ଆପଣ କହୁଛନ୍ତି ମାନେ ମୁଁ ବି ଜାଣିବା ଦରକାର ସେ ସୋର୍ସଟା କ'ଣ।
ଯଦି ମୋତେ ମୋ ଡାଟାକୁ ନେଇକି ଯଦି ଆପଣ ସନ୍ଦେହ ଉପୁଜୁଛି, you are free to speak, ଆପଣ କହିପାରିବେ। ହୁଁ ହୁଁ ହୁଁ
ଧରନ୍ତୁ
ଓକେ, ମୁଁ ଆସିବି। ଆପଣ ମୁଁ ବିଧାନସଭାରେ ଆସିଛି ଯେ 2000ରୁ ଅଧିକ ଡାକ୍ତରୀ ପୋଷ୍ଟ ଖାଲି ପଡ଼ିଛି। ଶ୍ରୀଯୁକ୍ତ ଜ୍ଞାନ ବେଉରା ଅଛନ୍ତି, ବିଜେପି ନେତା। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କର ଏଇ ଯୋଉ ଅଛି, ଯୋଉ ଯାହା ବି ଆଜି ଆରମ୍ଭ କରିଛନ୍ତି, ଯୋଉ ବିଜୁ କଲ୍ୟାଣ ଯୋଜନା, କାଲି ଯାହା ଆରମ୍ଭ କରିଥିଲେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା,
ଏଇଟା ଗୋଟେ ଭଲ ଯୋଜନା?
ମୁଁ ନିଶ୍ଚିତ ଭାବରେ ଏଟା ଭଲ ଯୋଜନା, କିନ୍ତୁ ମୁଁ ଗୋଟେ କଥା ନମ୍ରତାର ସହ କହିବାକୁ ଚାହେଁ। ଗତ ବଜେଟ ସେସନରେ ଆୟୁଷମାନ ଭାରତର କଥା ଯେତେବେଳେ Narendra Modi floor of the parliament ରଖିସାରିଛନ୍ତି ଏବଂ ଆପଣ ଯୋଉ କଥା କହୁଛନ୍ତି 8ଟା ରାଜ୍ୟ 2ଟା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ତା ଦେହରେ MOU sign କରିସାରିଛନ୍ତି ଏବଂ ଯୋଉଠି ଇନଫ୍ରାଷ୍ଟ୍ରକ୍ଚରର ବର୍ତ୍ତମାନ କମି ରହିଛି ଓଡ଼ିଶା ଭଳିଆ ରାଜ୍ୟରେ, ଯାହାର ଡାଟା ଆପଣ ସସ୍ମିତ ବାବୁଙ୍କୁ ଦଉଥିଲେ, ସେ ତ ତାଙ୍କୁ ମାନିବା ପାଇଁ ନାରାଜ। ଅତି ନମ୍ରତାର ସହ କହିବାକୁ ଚାହେଁ ଯେ ଯଦି ଗୋଟେ ରାଜ୍ୟ ଗୋଟେ ବ୍ଲକରେ ଗୋଟେ CHC ଅଛି, ଯୋଉ 4ଟା PHC new ଅଛି, ସସ୍ମିତ ବାବୁ ଦେଖେଇଦେବେ, ସେଠି ଫାର୍ମାସିଷ୍ଟ ଅଛନ୍ତି, ଡାକ୍ତର ତ ଦୂର କଥା। 57%କୁ ସେ ମାନିବେନି, 87%କୁ ମାନିବାକୁ ବାଧ୍ୟ ହେବେ। କେବଳ ନ୍ୟାସନାଲ ହେଲ୍ଥ ମିଶନରେ କିଛି ପଇସା ଆଣି ଘର ତିଆରି କରିଦେଇଛନ୍ତି। ଘର ତିଆରି କରିଦେଲେ, ମେସିନ କିଣିଦେଲେ ଆଜ୍ଞା ସେ ରୋଗୀ ଟ୍ରିଟମେଣ୍ଟ ହୁଏ ନା। ରୋଗୀକି ଇଞ୍ଜେକ୍ସନ ଦେବା ପାଇଁ ସାଧାରଣ ଫାର୍ମାସିଷ୍ଟ ନର୍ସ ମଧ୍ୟ ନାହିଁ ଆଜ୍ଞା।
ଶ୍ରୀଯୁକ୍ତ ବେଉରା, ସେଣ୍ଟ୍ରାଲ ବଜେଟରେ ହେଲ୍ଥ ଡିପାର୍ଟମେଣ୍ଟ ବା ସ୍ୱାସ୍ଥ୍ୟ ପାଇଁ କେତିକି ପରସେଣ୍ଟ ଅଛି, କେତିକି ପରସେଣ୍ଟ ବ୍ୟୟ ବରାଦ ହେଉଛି?
ଆପଣ ଦେଖନ୍ତୁ, ତଥାପି ଆମେ ଆଶା କରୁଛୁ ଆହୁରି ମଧ୍ୟ ବ୍ୟୟ ହେବ।
ତଥାପି ନାହିଁ, କେତେ ପରସେଣ୍ଟ? କେତେ ପରସେଣ୍ଟ? ମାତ୍ର 1.5% ଆଜ୍ଞା, ମାତ୍ର 1.5%।
ମୁଁ ମାନୁଛି ଆହୁରି ମଧ୍ୟ ବ୍ୟୟବରାଦ ହେବାର ଆବଶ୍ୟକତା ଅଛି, କିନ୍ତୁ ଏକଥା ମଧ୍ୟ କୁହନ୍ତୁ, ରାଜ୍ୟ ସରକାର କାଲି ଯୋଉ ଡିକ୍ଲେୟାର କଲେ ତା ପାଇଁ କିଛି ବଜେଟାରୀ ପ୍ରୋଭିଜନ ରଖିଛନ୍ତି ଗତ ବଜେଟରେ?
ହଁ ହଁ ହଁ,
ଇଏ ହଠାତ୍ କୋଉଠୁ ଆଣିଲେ ଯେତେବେଳେ ଆୟୁଷମାନ ଭାରତ ଆରମ୍ଭ ହେଇଗଲାଣି?
ଆପଣ ଆୟୁଷ୍ମାନ ଭାରତଟା ଏଇଟା ଗୋଟେ ଷ୍ଟାଣ୍ଡ ଏଲୋନ୍ ସ୍କିମ୍?
ମୋ କଥା ବୁଝନ୍ତୁ,
ଶ୍ରୀଯୁକ୍ତ ବେଉରା, ଏଇଟା ଗୋଟେ ଷ୍ଟାଣ୍ଡ ଏଲୋନ୍ ସ୍କିମ୍ ନା ରାଜ୍ୟ ସରକାରଙ୍କର ଯୋଉ ସ୍କିମ୍ ଅଛି ତାପରେ ମର୍ଜ ହବ? ଏଇଟା କ୍ଲାରିଟି କାହିଁ ଆପଣ ଦଉନାହାନ୍ତି?
ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ। କେନ୍ଦ୍ର ସରକାର କହିଲେ ଓଡ଼ିଶାର 48 ଲକ୍ଷ ପରିବାର ଆଧାରେ ଇନଭଲଭ ହେବେ, ଏ କଥା ମଧ୍ୟ କହିସାରିଛନ୍ତି। ଇଏ ତାକୁ ନେଇ 70,000 କରିଛନ୍ତି ଆଜ୍ଞା, ଆପଣଙ୍କ 70 ଲକ୍ଷ କରିଛନ୍ତି, ଆପଣ କଣ ଜାଣି?
ମାନେ ଆୟୁଷ୍ମାନ ଭାରତରେ ଓଡ଼ିଶାର ଏତିକି ପରିବାର ସାମିଲ ହେବେ ବୋଲି କହିଛନ୍ତି?
ହଁ, ହେଇଛି, 48 ଲାଖ ଆସିଛି ନାହିଁ କାହିଁକି? ଆପଣ ଦେଖନ୍ତୁ। ତେଣୁ ଆପଣ ତାର କ୍ଲାରିଟି କେନ୍ଦ୍ର ସରକାରଙ୍କ
ନାଇଁ, ଆୟୁଷ୍ମାନ ଭାରତରେ ଆକ୍ଚୁଆଲି କ'ଣ ଏଇଟା? କାହିଁକି ୱେଷ୍ଟବେଙ୍ଗଲ, ଓଡ଼ିଶା, କର୍ଣ୍ଣାଟକ, ଅନ୍ୟ ରାଜ୍ୟ କାହିଁକି ସାମିଲ ହେବା ପାଇଁ ରାଜି ହେଉନାହାନ୍ତି?
ମୋ କଥା ଆଜ୍ଞା ବୁଝନ୍ତୁ, କାହିଁକି ରାଜି ହଉନାହାନ୍ତି?
କାହିଁକି ରାଜି ହେଉନାହାନ୍ତି? କେବଳ ବିଜେପି ଶାସିତ କାହିଁକି ରାଜି ହେଉଛନ୍ତି ସାମିଲ ହେବା ପାଇଁ?
କାହିଁକି ରିଭର ଇଣ୍ଟରଲିଙ୍କରେ ରାଜି ହଉନାହାନ୍ତି? ଆପଣ କଣ ସବୁ କଥାରେ ଜାଣିନାହାନ୍ତି? ଯେତେବେଳେ
ନାଇଁ, ମୁଁ ଜାଣିନି ଆଜ୍ଞା, ମତେ ଟିକେ ବୁଝେଇ ଦିଅନ୍ତୁ। ଦର୍ଶକ ବି ଜାଣିନଥିବେ, ସେମାନେ ବୁଝେଇବା ପାଇଁ ଚାହୁଁଛନ୍ତି।
108 ଗାଡି ଶବ୍ଦ କରି ଗଡୁଛି, ଇଏ ନିର୍ଲଜତା ସହ କହୁଛନ୍ତି ଆମେ ଦଉଛୁ।
ଯେତେବେଳେ ଚାଉଳ ମାନେ ମିଳୁଛି ଏଥିରେ, ମାନେ କ୍ଷୁଧାମୁକ୍ତ ଭାରତ ବର୍ଷରେ ଚାଉଳ ମିଳୁଛି, ସେଥିରେ ମଧ୍ୟ ଏମାନେ କହୁଛନ୍ତି ଆମେ ଦଉଛୁ। ତେଣୁ ଆମେ କରିବାର ଯୋଉ ଚରିତ୍ର ତିଆରି ହେଇଛି ବିଜୁ ଜନତା ଦଳର, ଏଟା ଲଜ୍ଜାହୀନ କଥା।
ନାଇଁ, ଆୟୁଷ୍ମାନକୁ ନେଇକି ଏଇଥିପାଇଁ ପ୍ରଶ୍ନ ଆସୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ବି ଅନେକ ପ୍ରଶ୍ନ ଆସୁଛି। ପାର୍ଲାମେଣ୍ଟର ଆନ୍ସର, 17,000 କୋଟି ଟଙ୍କା ନେଇଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ ପ୍ରିମିୟମ ବାବଦକୁ, ଆଉ ଯୋଉ ଚାଷୀମାନେ ପାଇଛନ୍ତି ମାତ୍ର 10,000 କୋଟି ଟଙ୍କା।
ହଁ, ମୋ କଥା ବୁଝନ୍ତୁ, ଏବେ ମଧ୍ୟ ଆପଣ ଓଡିଶାରେ ଦେଖନ୍ତୁ କେତେ
ସରି, 10,000 କୋଟି ବି ନୁହଁ, 7,000 କୋଟି ଟଙ୍କା। 10,000 କୋଟି ଯାଇଛି ଇନ୍ସୁରାନ୍ସ କମ୍ପାନୀ ପାଖକୁ।
ଫସଲ। ମୋ କଥା ଆପଣ ଶୁଣନ୍ତୁ।
କାହା ପାଇଁ? ଚାଷୀଙ୍କ ପାଇଁ ନା ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପାଇଁ?
ନାଇଁ, ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପାଇଁ ସରକାର ନାହିଁ। ଇନ୍ସୁରାନ୍ସ କମ୍ପାନୀରେ ପ୍ରିମିୟମ ଡିପୋଜିଟ ହେବ, ଚାଷୀ ତାର ଇଏ ପାଇବ, ଫାଇଦା ପାଇବ।
ସେ ପ୍ରୋସେସ ମୁଁ ଜାଣିଛି ଆଜ୍ଞା।
ତେଣୁ ଅସୁବିଧା କଣ ଅଛି? ଆମେ କେବେ ଡିମାଣ୍ଡ
ଅସୁବିଧା ମାନେ 10,000 କୋଟି ଟଙ୍କା ନେବେ ଇନ୍ସୁରାନ୍ସ କମ୍ପାନୀ, ଚାଷୀ ପାଇବ 7,000 କୋଟି। ଏଥିରେ ଯଦି କିଛି ଅସୁବିଧା ନାହିଁ ତାହେଲେ ଠିକ ଅଛି।
ନାଇଁ, ସେଇଟା ନାଇଁ, ସେଇଟା କେବେ ସମ୍ଭବ ନୁହେଁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଦୁଇଟା ପ୍ରଶ୍ନ ଆସୁଛି, ଗୋଟେ ଆସୁଛି ଆୟୁଷ୍ମାନ କଥା ଆସୁଛି, ଆଉ ଗୋଟେ ଆସୁଛି ଯାହା ବି ଆମର ଅଛି ବିଜୁ କୃଷକ କଲ୍ୟାଣ ଯୋଜନା, ଯାହା ବି ସ୍ୱାସ୍ଥ୍ୟ ଯୋଜନା। ଏ ଯେଉଁ ଯୋଜନା ହେଇଛି ନିହାତି ଭଲ କଥା। ରାଜ୍ୟ ସରକାର 18 ବର୍ଷ ପରେ ହଉ କି ଯେବେ ହଉ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉଛି, ସସ୍ମିତ ବି ତାର ଆନ୍ସର ଦେଲେ।
ଯୋଜନା
ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି ତା ମାନେ ନୁହେଁ ଯେ ଯୋଜନା ହେବନି। ଯୋଜନା କରିକି ମେ ବି ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଇପାରେ, ଭାକାନ୍ସି ଅଛି, କାରଣ ଡକ୍ଟର ପୋଷ୍ଟଟା ଏଇଟା ଗୋଟେ ସମସ୍ୟା ସାରା ଦେଶର। ଏଠି ଡକ୍ଟର ବାହାରୁ ନାହାନ୍ତି, ମାତ୍ର କମ୍ ମେଡିକାଲ କଲେଜ ଥିଲା, ଏବେ ନୂଆ ମେଡିକାଲ କଲେଜ ହେଉଛି।
ସତ ଆଜ୍ଞା,
ତ ଏ ସମସ୍ୟାର ସମାଧାନ ଦିଗରେ ସରକାର ପଦକ୍ଷେପ ନେବେ, ତ ଏଇଟା ଗୋଟେ ସ୍ୱାଗତ କରାଯିବାର ଅଛି। ସମସ୍ତେ ଏଟାକୁ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ ସେଇ ଦିଗରେ ଆପଣ ସଜେସନ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ହଁ,
ନା, ସେଥିପାଇଁ କହିଲି ମୁଁ ଆପଣଙ୍କ ରାଜୀବ ଗାନ୍ଧୀ ଯୋଜନା କଥା କହୁଥିଲି, ସ୍ୱାସ୍ଥ୍ୟ ବୀମା ଯୋଜନା କଥା କହୁଥିଲି।
ଆଜ୍ଞା ଆଜ୍ଞା, ହୁଁ
ଆପଣଙ୍କର ଏଠି ଯେଉଁ କମ୍ପିଟିସନ୍ ଚାଲିଛି, ଯାହା ବିଜେପି ବନ୍ଧୁ କହୁଥିଲେ, ସେ ପ୍ରଥମେ ଆଗେ କ୍ଲିୟର କରିବା କଥା ବିଜେପି ଶାସିତ ରାଜ୍ୟମାନେ ଏମ୍ଓ କରୁଛନ୍ତି ଏବଂ ଅନ୍ୟ ରାଜ୍ୟମାନେ କାହିଁ କରୁନାହାନ୍ତି, ସେଟା ହେଉଛି ବଡ଼ ପ୍ରଶ୍ନ।
ହୁଁ ହୁଁ କରେକ୍ଟ, ହୁଁ ହୁଁ
ସେଥିରେ ହେଉଛି 60-40 ସେୟାରରେ କ'ଣ ପାଇଁ ରାଜ୍ୟ ସରକାର 40% ସେୟାର ନେଇକି କେନ୍ଦ୍ର ସରକାରକୁ ଦବ, ପର ମୁହୂର୍ତ୍ତରେ ସେମାନେ କହିବେ ଆମେ ଦେଲୁ, ରାଜ୍ୟ ତା ଓନ୍ ସ୍କିମ୍ କ'ଣ ପାଇଁ ନ କରିବ?
ହୁଁ ଓକେ, ହୁଁ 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 ହୁଁ
ଏଟା କରିବା ସ୍ୱାଭାବିକ କଥା। କିନ୍ତୁ ସେ ଜାଣିବା ଦରକାର, ଯେତେବେଳେ ୟୁପିଏ ସରକାର ଥିଲା କୋଉଠି 100% ତ କୋଉଠି 90-10 ରେସିଓରେ ଦିଆଯାଉଥିଲା, ରାଜ୍ୟ ସରକାରଙ୍କର ଭାଗିଦାରୀ ଏହା ଥିଲା।
ହୁଁ
ସିଏ ହେଉଛି ୟୁପିଏ ସରକାର ଏବଂ ଏନଡିଏ ସରକାର ଭିତରେ ଡିଫରେନ୍ସ।
ହୁଁ
ଅନ୍ୟପଟେ ଆଜି 13ଟା କି 14ଟା ଯୋଜନା ବିଜୁବାବୁଙ୍କ ନାଁରେ ଚାଲିଛି।
ହୁଁ
ଅଗଷ୍ଟ 15 ଆଉ ଗୋଟେ ଯୋଜନା ବି ବିଜୁବାବୁଙ୍କ ନାଁରେ 5 ଲକ୍ଷ କି 7 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା ଦେଲେ ବି ଆଉ ଗୋଟେ ଯୋଜନା କଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି।
ହୁଁ ହୁଁ
କଟକଟା କୋଉଠି, କଟକ ଶିଶୁ ଭବନ କଣ ବେଶୀ ଦୂର କି?
ହୁଁ
ଆମେ କହିପାରନ୍ତୁ ଉତ୍ତରପ୍ରଦେଶରେ ଯୋଗୀ ସରକାର ହଜାର ହଜାର ପିଲା ମଡ଼କରେ ମରିଗଲେ, କିନ୍ତୁ ଆମେ ଏଠି ଦେଖୁଛନ୍ତି ଶିଶୁ ମରୁଛନ୍ତି ନା ନାହିଁ?
ହୁଁ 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 କରେକ୍ଟ।
ମରୁଛନ୍ତି, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପାତ୍ର, ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ଯୋଉଟା ଆମେ ବି ନିଜେ ଦେଖିଥିବା, ମାନେ ମୁଁ ହୁଏ କି ଆପଣ ହୁଏ, ଏସସିବି ଯାଆନ୍ତୁ କିମ୍ବା ଏମକେସିଜି ଯାଆନ୍ତୁ, ହଁ, କରେକ୍ଟ, ମାନେ ଆମର ଯେତିକି ଆବଶ୍ୟକତା ରହୁଛି ସେଇ ଅନୁସାରେ।
ଏଠି ବି ଆମେ ଡାୟାଲିସିସ୍ ୟୁନିଟ୍ଠୁ ଆରମ୍ଭ କରି ବିଭିନ୍ନ କଥା କହୁଛନ୍ତି। ଏଠି ବି ଟର୍ଚ୍ଚ ଲାଇଟ୍ରେ ଅପରେସନ ହେଉଛି, ଲଣ୍ଠନ ଜାଳିକି ଅପରେସନ କରାଯାଉଛି, ଗଲା ବେଳକୁ ବାରଣ୍ଡାରେ ସୁଇପର ଅଛି, କେହି ନାହାନ୍ତି, ଷଣ୍ଢ ବି ବୁଲୁଛନ୍ତି, ବେଡ୍ରେ କୁକୁର ଶୋଉଛି।
କରେକ୍ଟ, ମୁଁ ଆନ୍ସର ଚାହିଁବା, ଠିକ ଆସିବି।
ଏଭଳି ଅବସ୍ଥାର ବହୁତ ନଜିର ଅଛି, ଇଭେନ୍ ଅର୍ବାନ ଏରିଆରେ ଅଛି, ରୁରାଲ ପକେଟକୁ ଛାଡ଼ିଦେଲା ପରେ।
ଶ୍ରୀଯୁକ୍ତ ପାତ୍ର, ମାନେ ଏଇଟା ଗୋଟେ ସମସ୍ୟା ଯୋଉଟା କି ମାନେ ଆମେ ସମସ୍ତେ ଗ୍ରହଣ କରିବେ, କିନ୍ତୁ ଏହାର ସଲ୍ୟୁସନର ଆବଶ୍ୟକତା ରହିଛି, ଆଉ ଯୋଉଟା କି ହୋପଫୁଲି କି ଯୋଉଟା କି ଗୋଟେ କରାଯାଇପାରିବ, କାରଣ ରିସେଣ୍ଟଲି କିଛି ଡକ୍ଟର ଆପଏଣ୍ଟ ହେଇଛନ୍ତି, 600ରୁ ଅଧିକ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯୋଉଟା କି ଗୋଟେ ଡକ୍ଟର ମାନେ ବି ରୁରାଲ ଏରିଆକୁ ଯିବା ପାଇଁ ବି ଚାହୁଁନାହାନ୍ତି, ସେଇଟା ବି ଗୋଟେ ମେଜର ସମସ୍ୟା ରହୁଛି।
ନାଇଁ, ଡେଫିନେଟଲି ଆପଣ ଯେଉଁ ବିଷୟ ଗୁଡ଼ିକ କହୁଛନ୍ତି, ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଆହ୍ୱାନ ରହିଛି, ଧରନ୍ତୁ ଅବିକା 8ଟି ମେଡିକାଲ କଲେଜ, ଆମର ଆଗରୁ 3ଟି କେବଳ ମେଡିକାଲ କଲେଜ ଥିଲା, ଅବି 8ଟି 9ଟି ମେଡିକାଲ କଲେଜ ପାଇଁ ଅଲରେଡି ସ୍ଥାପନା ପାଇଁ ହେଲାଣି।
ଆଜ୍ଞା, କରେକ୍ଟ, ହୁଁ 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 ହୁଁ
ସେଇ ଯେଉଁ ମେଡିକାଲ କଲେଜ ମାନଙ୍କରୁ ଯେଉଁ ଡାକ୍ତରମାନେ ବାହାରିବେ ସେମାନେ ନିୟୋଜିତ ହେବେ।
ହୁଁ ହୁଁ ହୁଁ
ଯେଉଁ ଭିତ୍ତିଭୂମିର ବିକାଶ ହେଉଛି, ଆପଣ ଦେଖୁଛନ୍ତି ଭିତ୍ତିଭୂମିର ବିକାଶ ହେଉଛି ଏବଂ ତାର ପ୍ରତିଫଳନ ଆମେ ଦେଖୁଛୁ।
ହୁଁ ହୁଁ
ଇନଫଣ୍ଟ ମୋର୍ଟାଲିଟି ହଉ, ଶିଶୁ ମୃତ୍ୟୁ ହାର ହଉ କି ମାତୃ ମୃତ୍ୟୁ ହାର ହଉ, ସେଟା ଯଥେଷ୍ଟ କମିଛି।
ହୁଁ ହୁଁ
ଏବଂ ଭାରତବର୍ଷରେ ରିସେଣ୍ଟଲି ଆପଣଙ୍କର ଯେଉଁ ଆସିଲା ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍, ଏଇଟା 42 ପଏଣ୍ଟ କମିଛି, ତାହେଲେ କି ରାଷ୍ଟ୍ରୀୟ ହାର ହେଉଛି 37।
ହୁଁ
ମୁଁ ଖାଲି କିନ୍ତୁ ଗୋଟେ ଜିନିଷ ଯୋଉଟା କି ବେଉରା ବାବୁ କହିଲେ, ଆମର ଯେଉଁ ଆୟୁଷମାନ ଭାରତ ଭିତରେ ମୁଁ ସ୍ପଷ୍ଟ କରିଦିଏ।
ହୁଁ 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 ଓକେ,
ସେ କହିଲେ କି 48 ଲକ୍ଷ ପରିବାର ଏଥିରେ ଉପକୃତ ହେଇଥାନ୍ତେ।
ହୁଁ
ଠିକ ଅଛି, ଯଦି 48 ଲକ୍ଷ ପରିବାର ଉପକୃତ ହେଇଥାନ୍ତେ, ତାହେଲେ ପାଖାପାଖି ଆପଣ ଧରି ନିଅନ୍ତୁ 3 କୋଟି ଲୋକ ଉପକୃତ ହେଇଥାନ୍ତେ, 2.5 କୋଟି ଲୋକ ଉପକୃତ ହେଇଥାନ୍ତେ।
ହୁଁ ହୁଁ
ତାହେଲେ ତାଙ୍କର ଧରନ୍ତୁ, ମାନେ ମୁଁ ସେୟା କହୁଛି କି ଆଭରେଜ ଯଦି ଆପଣ କହିବେ 48 lakhs into 5 normal ଆମର ଯେତିକି ଆମେ କରୁ 2.5 ପାଖାପାଖି ଆସିବ।
ହୁଁ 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 ହଁ ହଁ ହୁଁ ହୁଁ
ସୋ କଥା ହେଉଛି ଏଇ ଜାଗାରେ ଯଦି ଆପଣ ଦେଖିବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ହେଲା, ଏଇଥିରେ 70 ଲକ୍ଷ ପରିବାର ଉପକୃତ ହେଉଛନ୍ତି।
ହୁଁ ହୁଁ
ସୋ ତାଙ୍କର ଯଦି ରେଫରେନ୍ସ ନିଆଯାଏ, ମୁଁ ଜାଣିନି କି 48 ଏକ୍ଜାକ୍ଟଲି କେତେ, ତାଙ୍କର ଯଦି ରେଫରେନ୍ସ ପାଖାପାଖି 22ରୁ 23 ଲକ୍ଷ ପରିବାର ବେଶୀ ଉପକୃତ ହେବେ, ପାଖାପାଖି କୋଟିଏରୁ ବେଶୀ ଲୋକ ଉପକୃତ ହେବେ, ଯୋଉଟାକି ଆୟୁଷମାନ ଭାରତରେ ହେଇନଥାନ୍ତେ।
ହୁଁ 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 ହୁଁ
ଏକ ଦ୍ୱିତୀୟ ବିଷୟଟି ହେଉଛି ଯେଉଁ ଆପଣ ଦେଖନ୍ତୁ ୟୁଜର ଫି ଆଗରୁ ନିଆଯାଉଥିଲା।
ହୁଁ ହୁଁ
ସେ 10 ଟଙ୍କା ହଉ, 15 ଟଙ୍କା ହଉ, 20 ଟଙ୍କା, ଗୋଟେ ୟୁଜର ଫି ନିଆ ହଉଥିଲା। ସେ ୟୁଜର ଫି ଏଇ 15 ଅଗଷ୍ଟରୁ ବନ୍ଦ ହେଇଗଲା, ଆଉ କାହା ପାଖରୁ ୟୁଜର ଫି ନିଆ ହବନି। ଆଉ ଗୋଟେ ବଡ଼ ବିଷୟ ରହିଛି କି ଯାତ୍ରା ଖର୍ଚ୍ଚ, ଯୋଉମାନେ ଧରନ୍ତୁ ଯାଆନ୍ତି, ସାନ ସାନ ଶିଶୁମାନେ ଯାଆନ୍ତି, ତାଙ୍କ ପରିବାର ନେଇକି ଯାଆନ୍ତି, ପ୍ରସୂତି ମହିଳାମାନେ ଯାଆନ୍ତି, ଗାଁରୁ ଆସିଥାନ୍ତି, DHC କି CHC କୁ ଆସିଥାନ୍ତି, ଫେରିବା ପାଇଁ ପୁଣି ଖର୍ଚ୍ଚ ପାଇଁ ଦରକାର ଥାଏ, 500 ଟଙ୍କା ସେଇଟା ପାଇଁ ନିର୍ଦ୍ଧାରିତ କରାଯାଉଛି।
500 ଟଙ୍କା। ଶ୍ରୀଯୁକ୍ତ ପାତ୍ର, ଏଇ ଯୋଉ ମନୋଜ ମହାପାତ୍ର ଯେତେବେଳେ ପ୍ରଥମରୁ ଗୋଟେ କୋଶ୍ଚିନ୍ ଆଣୁଥିଲେ କି ଯୋଉ ଭର୍ସେସ୍ କମ୍ପିଟିସନ, ଯେହେତୁ ଏବେ MOU sign ହେଉଛି ଯୋଉ ଆୟୁଷ୍ମାନକୁ ନେଇକି, ରାଜ୍ୟ ସରକାର କ୍ଲାରିଟି ଦେଉନାହାନ୍ତି, ତ ରାଜ୍ୟ ସରକାର କାଳେ କେନ୍ଦ୍ରର କ୍ରେଡିଟ୍ ଯିବ ତ ନିଜେ ଏଇଟା ଆରମ୍ଭ କରୁଛନ୍ତି, ଏମିତି ଗୋଟେ ପ୍ରଶ୍ନ ବି ଆସୁଛି ଯାହା ବି ବିରୋଧୀ ଉଠାଉଛନ୍ତି।
ନାଇଁ, ମୋର ମନୋଜ ଭାଇଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା, ଆପଣ ତ ଆଜ୍ଞା 50-60 ବର୍ଷ ହେଲା ଭାରତ ବର୍ଷରେ ଥିଲେ, ଯଦି ଆଜି ଷଣ୍ଢ ବୁଲୁଛି ବୋଲି ଆପଣ କହୁଥିଲେ, ତାହେଲେ 50-60 ବର୍ଷ ହେଲା ଆପଣ କଣ କରୁଥିଲେ?
କରେକ୍ଟ।
ନା, ଏଠି ସେଠି ତାର ଆନ୍ସର ଗୋଟେ ସାଙ୍ଗେ ସଂକ୍ଷିପ୍ତରେ ଦେଇଦଉଛି ସସ୍ମିତ ବାବୁ।
ମୁଁ ଅଫକୋର୍ସ ସେଇ ଗୋଟେ ସାରିଦିଏ,
ଗୋଟିଏ ଦେଖନ୍ତୁ, ନବୀନ ବାବୁ ଏବଂ ତାଙ୍କ
ଭାଇ, ଆସିବି,
ନାଇଁ ସେ ଟିକେ ସାରି,
ବାପା, ନବୀନ ବାବୁ ଏବଂ ତାଙ୍କ ବାପା ବିଜୁ ବାବୁ, ଏଠି ଗୋଟିଏ ପରିବାର
କହିଦିଅନ୍ତୁ, କହିଦିଅନ୍ତୁ, ମୁଁ ଆସିବି, ମୁଁ କହିଦେବି।
ନାଇଁ ନାଇଁ ନାଇଁ
ଟିକେ ଟିକେ ଟିକେ
ଯେତେବେଳେ 30 ବର୍ଷ ଶାସନ କଲେ
ଆଜ୍ଞା,
ଟିକେ ଟିକେ
ଓଡ଼ିଶା, ସେଥିପାଇଁ ଗ୍ରସ୍ ରେଜଲ୍ଟ ଜିରୋ।
ଗୋଟେ ସାରିଦିଏ, ଗୋଟେ ସାର୍।
ଟିକେ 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 ଟିକେ।
ଓଡ଼ିଶାର ଗ୍ରସ୍ ରେଜଲ୍ଟ ଜିରୋ।
ଶୁଣନ୍ତୁ
ନାଇଁ, ଦେଶରେ ବି ସେଇଟା
ଅନ୍ୟ
ଶୁଣନ୍ତୁ ଶୁଣନ୍ତୁ,
ଆପଣଙ୍କ ପାଖକୁ ଆପ୍ଲିକେବଲ, ଆପଣଙ୍କ
ଆଜ୍ଞା
ନାଇଁ ନାଇଁ ନାଇଁ,
ପାଖକୁ ଆପ୍ଲିକେବଲ।
ଦେଶ କଥା ମୁଁ ନେଇପାରେ, ମୁଁ ରାଜ୍ୟ କଥା କହିବାକୁ ଚାହୁଁଛି।
ଟିକେ।
କଥା ହଉଛି କଂଗ୍ରେସ ଦଳ କଣ କରିଛି ଭାରତ ବର୍ଷ ପାଇଁ ସମସ୍ତଙ୍କୁ ଦୁଶୁଛି, ଜଳ ଜଳ ହେଇ ଦୁଶୁଛି, ଏଥିରେ କିଛି ଆଉ କହିବାର ନାହିଁ କି କିଛି ବାକି ନାହିଁ।
ଏଟା ସତ, ଏକଦମ ସତ, ନା ଡାଉଟ ରହିବାର ନାହିଁ। ଯାହା ହେଇଛି କଂଗ୍ରେସ କରିଛି, ଯାହା ହବ ବି କଂଗ୍ରେସ କରିବ।
ତ ହଁ, କଥା ହଉଛି ଆଜ୍ଞା, ନାଇଁ, ଆପଣ ବହୁତ 2G 3G ଦାମାଦ ଜି ବହୁତ ଜିନିଷ କରିଦେଇଛନ୍ତି, ଆଉ କିଛି କରନ୍ତୁନି, ଯେତିକି କରି ତ
ସବୁ ଏଠି ବି ଚିଟଫଣ୍ଡଠୁ ଆରମ୍ଭ କରି ଶୁଣନ୍ତୁ, ବିଜେଡି ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା ବି ଏଠି ଅଛି।
ସାରି ଦିଅନ୍ତୁ, ସାରି ଦିଅନ୍ତୁ, ସାରି
ଆଚ୍ଛା, ଟିକେ ଟିକେ, ଆମେ ଟପିକରୁ ବାହାରକୁ ଯାଉଛେ।
ଆମେ ଜାଣିଛୁ କାହା ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା ଯାଇନି,
ଓହୋ।
ମନୋଜ ଭାଇ, ମନୋଜ ଭାଇ, ଆମେ ଟପିକରୁ ବାହାରକୁ ଯାଉଛେ, ଟପିକ ବାହାରକୁ ଯାଉଛେ।
ବିଜେଡି ଆକାଉଣ୍ଟରେ ବି ଚିଟଫଣ୍ଡ ଟଙ୍କା ଅଛି।
ମୋର କହିବା କଥା ହେଉଛି, କଂଗ୍ରେସ ଦଳ ଯଦି ଆଜି ନୈତିକତା ଏବଂ ବିକାଶ ବିଷୟରେ ଆଲୋଚନା କରେ, ତାଠୁ ବଡ଼ ହାସ୍ୟାସ୍ପଦ ବିଷୟ ହେଇନପାରେ। ସେ ଛାଡ଼ନ୍ତୁ, ସେ ଯାହା ଅବସ୍ଥାରେ ଅଛନ୍ତି। ଅବି ପ୍ରସଙ୍ଗ ହେଉଛି, ଏଇ ଯେଉଁ ସ୍ୱାସ୍ଥ୍ୟ ଯୋଜନାଟି ଆସିଛି, ଏଇ ସ୍ୱାସ୍ଥ୍ୟ ଯୋଜନାର ଆଉ ଗୋଟେ ବଡ଼ ସୁଫଳ ରହିଛି, ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଧରନ୍ତୁ ଫର ଏକ୍ସାମ୍ପଲ, ଏଇଟା ଏଣ୍ଟାୟାର ଫଣ୍ଡିଂଟା ଯେଉଁଟା ଆପଣ ବଜେଟିଂ ଉପରେ ଆସୁଥିଲା, ବେଉରା ବାବୁ ବି କହୁଥିଲେ, ଏଇ ଯେଉଁ ଏଣ୍ଟାୟାର ବଜେଟଟା ଆକଳନ ଯେଉଁ ଯେତିକି କରାହେଉଛି, ଅବି ପର୍ଯ୍ୟନ୍ତ ତ ସେଟାକୁ ବିଧିବଦ୍ଧ ଭାବରେ ସରକାର ଘୋଷଣା କରିନାହାନ୍ତି। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ମୁଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଧରନ୍ତୁ ଆହାର ଯୋଜନା ଆସିଲା, ପ୍ରଶ୍ନ ଆସିଲା ଏଇଟା କୋଉଠୁ ଆସିବ ଅର୍ଥ।
କୋଉଠୁ ଆସିବ?
ଯେତେବେଳେ ଦେଖନ୍ତୁ ନିରାମୟ ଯୋଜନା ଆସିଲା, ଏ ଅର୍ଥ କୋଉଠୁ ଆସିବ? ଆପଣ ଦେଖନ୍ତୁ 64ରୁ ଆସିଲା।
ବରଗଡ଼ ଜଳସେଚନ ବେଳକୁ ବି ଆସିଲା।
ସୋ କଥା ହେଉଛି, ସବୁବେଳେ ବିରୋଧୀ ଦଳ କୁହନ୍ତି ଏ ଅର୍ଥ କୋଉଠୁ ଆସିବ, ପରବର୍ତ୍ତୀ ସମୟରେ ସେମାନେ ଦେଖନ୍ତି କାର୍ଯ୍ୟକାରୀ ହେଉଛି।
ଓକେ।
ଏଇଟା ମଧ୍ୟ ସେଇ ପ୍ରକାର ଭାବରେ କାର୍ଯ୍ୟକାରୀ ହେବ। ସେ ପାଇଁ ରିସୋର୍ସେସ୍ ଥାଏ, ଫଣ୍ଡିଂ ଥାଏ, ବିନା ଫଣ୍ଡିଂରେ
ଶ୍ରୀଯୁକ୍ତ ବେଉରା, ଶ୍ରୀଯୁକ୍ତ ବେଉରା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବେଉରା, ଫୋନ୍ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, ସସ୍ମିତ ଯାହା ବି ଦେଲେ, ଯେଉଁଭଳି ଭାବେ ପ୍ରଥମେ ଯୋଜନା ହେଉଛି, ତାପରେ କାର୍ଯ୍ୟକାରୀ ହେଉଛି, ଆପଣ ସାଟିସ୍ଫାଏ ଏଥିରେ? ଯାହା ଯେଉଁ ସେ କହିଲେ, ଯେଉଁଭଳି ଭାବେ କାର୍ଯ୍ୟକାରୀ ହେଉଛି, ବିଭିନ୍ନ ଯୋଜନାର ଏକ୍ଜାମ୍ପଲ ବି ଦେଲେ।
କାର୍ଯ୍ୟକାରୀ ହେଉଛି ବହୁ। ମୁଁ କ'ଣ କହିଲି, ଓଡ଼ିଶାରେ ଯେତେ ଯୋଜନା ଅଛି ଓଡ଼ିଶା ସରକାର କରିଛନ୍ତି, ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏତିକି ଯୋଜନା ନାହିଁ। କିନ୍ତୁ ଆମେ ଯେତେବେଳେ କମ୍ପିଟିସନ୍ କରୁଛନ୍ତି ନ୍ୟାସନାଲ ଆଭରେଜରେ, ଆମେ ସବୁଠୁ ତଳେ କି ନାହିଁ, ସେଟା ହେଉଛି ବଡ଼ ପ୍ରଶ୍ନ। ଓଡ଼ିଶା ଗ୍ରସ୍ ରେଜଲ୍ଟ ସାର୍ଟିଫିକେଟ୍ ଆମେ ଆଣୁଛୁ, ଆମେ ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି, କିନ୍ତୁ ଆଜ୍ଞା ଗୋଟେ
ନାଇଁ, ମୁଁ ଯଦି ହେଲ୍ଥର ଏକ୍ଜାମ୍ପଲ ଦେବି, ଆମର ବଜେଟ୍ ଆଲୋକେସନ ହେଉଛି 17%।
ଆଜ୍ଞା
ଆମର ବଜେଟ୍ ଆଲୋକେସନ ଧୀରେ ଧୀରେ ବଢୁଛି। 4000 କୋଟି ଥିଲା 2016-17, ଆଜିକି ଏଥର 6160 କୋଟିରେ ବଢୁଛି।
ଆଜ୍ଞା
ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ାକର ରୂପରେଖ ବଦଳୁଛି। ମାନେ ମୁଁ ଏଇଟା ଯୋଉଟା ଯାହା ରିଆଲିଟି, ମୁଁ ସେଇ କଥାଟା ଆପଣଙ୍କୁ କହୁଛି।
ନାଇଁ, ପରିବର୍ତ୍ତନ ନିଶ୍ଚିତ ହେଇଛି।
ହଁ,
ମୁଁ କ'ଣ କହିଲି, ଆଜି ଯୋଉ ସ୍କୁଲ ଦେଖୁଛନ୍ତି କିଏ ଦେଇଛି ସେଟା, ଯୋଉ କଲେଜ ଦେଖୁଛନ୍ତି ବିଲ୍ଡିଂ କିଏ ଦେଇଛି? ୟୁପିଏ ସରକାର ସର୍ବଶିକ୍ଷା ଅଭିଯାନ ହେଇଛି।
ଆଚ୍ଛା,
କୁହନ୍ତୁ ସସ୍ମିତ ବାବୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 100% ଗ୍ରାଣ୍ଟିନେଡ୍ ୟୁପିଏ ସରକାର, ସର୍ବଶିକ୍ଷା ଅଭିଯାନ କେନ୍ଦ୍ର ସରକାର।
ତାମାନେ କେନ୍ଦ୍ର କିଛି ଦବନି, ମାନେ କେନ୍ଦ୍ରର କିଛି ନାହିଁ ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ?
ଏଠି କ'ଣ ହେଇଛି ବର୍ତ୍ତମାନ ପାର୍ଟି ଫେଡରାଲ ଷ୍ଟ୍ରକ୍ଚରରେ ସସ୍ମିତ ବାବୁଙ୍କ ଦଳ ପାର୍ଟି ଚୁପ୍ କରିକି ବସିଛି। 60-40, ଓଡ଼ିଶା 40% ଦେଲେ, ଓଡ଼ିଶା 25% ଦେଲେ ଇନ୍ଦିରା ଆବାସ।
ହଁ, ନାଇଁ, ସେମାନେ ଆୟୁଷ୍ମାନ, ସେଇଥିପାଇଁ ତ ଆୟୁଷ୍ମାନକୁ ନେଇକି ସେମାନେ ନିଜ ଯୋଜନା ଆରମ୍ଭ କରିବେ ବୋଲି ପ୍ଲାନ୍ କଲେ, ନିଜ ଯୋଜନା ସେମାନେ ଡାଇରେକ୍ଟ ହିଁ କରିବେ।
ଆଜ୍ଞା ସେଠି ବାସ୍ କଥା ହଉଛି ସେଠି ଇଏ ବର୍ତ୍ତମାନ ସେତେବେଳର ଚିତ୍ର ଏବଂ ଏ ବର୍ତ୍ତମାନର ଚିତ୍ର। ଆଉ ଗୋଟେ କଥା ହଉଛି ବଜେଟ୍। ବଜେଟ୍ 2000 ମଧ୍ୟପ୍ରଦେଶର କ'ଣ ଥିଲା, ବଜେଟ୍ 2000 ଆନ୍ଧ୍ରପ୍ରଦେଶର କ'ଣ ଥିଲା, ବଜେଟ୍ ପଞ୍ଜାବର କ'ଣ ଥିଲା, ପଞ୍ଜାବର ଚାଷୀର ଇନକମ୍ ବର୍ତ୍ତମାନ କେତେ ଗୁଣା ବଢିଛି, ଆମ ଚାଷୀଙ୍କର ଇନକମ୍ କେତେ ଗୁଣା ବଢିଛି, ତାକୁ ଆମେ ଦେଖିବା।
ନାଇଁ, ଆମେ ଚାଷୀ, ଆମେ ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟ।
ଆଉ ଗୋଟେ କଥା ହଉଛି ବଡ଼ ଗୋଟେ ଦେଖନ୍ତୁ, ଗୁଜୁରାଟ ଆଉ ଓଡ଼ିଶା, ଗୁଜୁରାଟ ମଡେଲ ଗୋଟେ ଦେଖେଇଥିଲେ ନରେନ୍ଦ୍ର ମୋଦି, ଓଡ଼ିଶା ବି କହୁଛନ୍ତି ଆମର ସବୁଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠୁ ଆଉ ଭଲ ଶାସକ ନାହାନ୍ତି।
ହଁ,
ସେଠି ବି ନରେନ୍ଦ୍ର ମୋଦିଙ୍କର ଦେଖିଲେ ଉଭୟଙ୍କ ଭିତରେ କମ୍ପିଟିସନ ଚାଲିଛି। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଭିତରେ ଯୋଉ ଆଙ୍କଡ଼ା ଦଉଥିଲେ ସସ୍ମିତ ବାବୁ, ଉଭୟ ନ୍ୟାସନାଲ ଆଭରେଜରେ ଉଭୟ ତଳେ।
କର୍ଣ୍ଣାଟକ ମଡେଲ, କର୍ଣ୍ଣାଟକ ମଡେଲ, କର୍ଣ୍ଣାଟକ ମଡେଲ।
ଆଜ୍ଞା ହଁ, କର୍ଣ୍ଣାଟକ ମଡେଲ ଦେଖନ୍ତୁ, କର୍ଣ୍ଣାଟକ ଆମଠୁ ସବୁଥିରେ ନ୍ୟାସନାଲ ଆଭରେଜରେ ସବୁ, କର୍ଣ୍ଣାଟକ ଏବେ ବି ଚାଷୀ ଆତ୍ମହତ୍ୟାରେ କର୍ଣ୍ଣାଟକଠୁ ଓଡ଼ିଶାରେ ଅଧିକ।
ହଁ, ଚାଷୀ ଆତ୍ମହତ୍ୟା ସେଠି ବି କରୁଛନ୍ତି। ନାଇଁ ନାଇଁ ନା, ତିନି ନା ନା, ମନୋଜ ବାବୁ, ନାଇଁ
ଆଜ୍ଞା ଆପଣ ପ୍ଲିଜ ବାହାର କରନ୍ତୁ ମହାରାଷ୍ଟ୍ର,
ଅବାନ୍ତର ବିଷୟ, ଅବାନ୍ତର
ନାଇଁ,
ପ୍ଲିଜ please
ବିଷୟ, ଅବାନ୍ତର ବିଷୟ।
national crime record bureau କହୁଛି 3033 ଆଜ୍ଞା ସୁଇସାଇଡ୍ କରିଛନ୍ତି 2017ରେ।
national crime. ଆଜ୍ଞା କେତେ ପପୁଲେସନ
ନାଇଁ, ମତେ ଟିକେ ସ୍ପଷ୍ଟ କରିଦିଏ
3300, 3300
କେତେ ଆପଣଙ୍କ, ଆପଣ ନାଇଁ ପ୍ଲିଜ ପ୍ଲିଜ
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ,
ଆଜ୍ଞା।
ମୁଁ ଦୁର୍ଗାଶିଷ ବାବୁ ଆପଣଙ୍କୁ କ୍ଲିୟର କରିଦଉଛି, ଯାହା ଜ୍ଞାନ ବାବୁ ନାଇଁ,
ମାନେ ଗୋଟେ
ତଥ୍ୟ ମନୋଜ।
ଯାହା ଜ୍ଞାନ ବାବୁ ସସ୍ମିତାଙ୍କୁ ହିସାବ ଆପଣ ଆଙ୍କଡ଼ା କହୁଛନ୍ତି ତ, ସସ୍ମିତାଙ୍କୁ ଆଙ୍କଡ଼ା ମୁଁ ଦଉଛି।
ନାଇଁ ନାଇଁ
ଓଡ଼ିଶାରେ କେତେ ଫ୍ୟାମିଲି?
ନାଇଁ ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
92 ଲକ୍ଷ ଫ୍ୟାମିଲି। ସସ୍ମିତା ବାବୁ ଶୁଣନ୍ତୁ ପ୍ଲିଜ, 92 ଲକ୍ଷ ଫ୍ୟାମିଲିରୁ
ଆପଣ କହିଲେ ମୁଁ ସାରି ଦଉଛି ଆପଣଙ୍କୁ, ମୁଁ ଉତ୍ତର ଦେଇ ଦଉଛି ଆଜ୍ଞା, ଆପଣଙ୍କୁ
ଆନ୍ସର ଆପଣ ଆଲିଗେସନ ନେଲେ ଆନ୍ସର
ଆଜ୍ଞା ନାଇଁ,
ଉତ୍ତରଟା ଦେଇ ଦଉଛି,
ଦିଅନ୍ତୁ।
ମୁଁ ଆଲିଗେସନ
ଶୁଣି ଦିଅନ୍ତୁ
ନାଇଁ, ଆପଣ ଆନ୍ସର ଦେବେ,
92 ଲକ୍ଷ ଫ୍ୟାମିଲିରୁ ଇଏ
ଆଜ୍ଞା, ଟିକେ ଶୁଣି ଦିଅନ୍ତୁ,
ଆନ୍ସର ନାଇଁ, ଆନ୍ସର ଦେବେ।
ଲକ୍ଷେ 20 ଲକ୍ଷ ଫ୍ୟାମିଲିକି ନେଇ ସାରିଲେଣି,
ଓହୋ, ଶୁଣି ଦିଅନ୍ତୁ ଆଜ୍ଞା।
ସସ୍ମିତା ବାବୁ, ଆପଣ ଆନ୍ସର ଦିଅନ୍ତୁ।
ଆପଣ
ଟିକେ ଆନ୍ସର
1,20,000 ଫ୍ୟାମିଲିକି ନେଇ ସାରିଲେଣି
ମାନେ
ଆପଣ କହିଲେ ସେ କୁହନ୍ତୁ। ହଁ, କୁହନ୍ତୁ।
ଆଜ୍ଞା।
କଥା ହଉଛି ଅବାନ୍ତର ବିଷୟ ଗୁଡ଼ିକ କୁହାଯାଉଛି। ମାତୃମୃତ୍ୟୁ ହାରରେ ଓଡ଼ିଶା ଆଜ୍ଞା ସବୁଠାରୁ ଏଇଟା ହେଇଛି ଆଜ୍ଞା। ଯେତେବେଳେ ୟୁନାଇଟେଡ୍ ନେସନ୍ସ ୟୁନିସେଫ କହୁଛନ୍ତି କି ଯଦି ମ୍ୟାଟର୍ନାଲ ମୋର୍ଟାଲିଟି ଏବଂ ଇନଫାଣ୍ଟ ମୋର୍ଟାଲିଟି ଦେଖିବେ, ଓଡ଼ିଶା ରାଜ୍ୟ ଏକ ଉଲ୍ଲେଖନୀୟ ପଦକ୍ଷେପ କରିଛି ନିଜେ ଇକୋନୋମିକ୍ସ।
କମିଛି,
ଆଜ୍ଞା ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ ଆଜ୍ଞା।
ସବୁଠୁ ଅଧିକ କମିଛି,
ଡେଫିନେଟଲି
କଣ କମିଛି?
ସବୁଠୁ ଅଧିକ କମିଛି।
ଆଜ୍ଞା, ଆଜ୍ଞା,
ନ୍ୟାସନାଲ ଆଭରେଜରେ ଓଡ଼ିଶାର
ମୁଁ କହୁଛି
ଆଜ୍ଞା,
ସ୍ଥିତି କୋଉଠି?
ଆପଣଙ୍କୁ 2000ରେ 95 ମରୁଥିଲେ ହଜାରରେ, ଏଇଟା ଆସିକି କମିକି ଆସିକି 40କୁ ପହଞ୍ଚିଲାଣି, 45କୁ।
ନ୍ୟାସନାଲ ଆଜ୍ଞା ଆଜ୍ଞା ନାଇଁ, ଏବେ 45, ଏବେ
ଆଜ୍ଞା, କି କଥା ଆଜ୍ଞା?
ସେ କହୁଛନ୍ତି 45 ସବୁଠୁ।
45, କିନ୍ତୁ ନ୍ୟାସନାଲ ଆଭରେଜ ହଉଛି 37 ଆଜ୍ଞା।
ନାଇଁ ଆଜ୍ଞା, ଆପଣ ତ ଏଇ ତଥ୍ୟ ଜାଣିନାହାନ୍ତି, ଶୁଣି ଦିଅନ୍ତୁ,
କହିଦିଅନ୍ତୁ,
କୁହନ୍ତୁ
ତଥ୍ୟଟା
ହଁ, କହିଦିଅନ୍ତୁ।
କୁହନ୍ତୁ, ଆପଣଙ୍କ ତଥ୍ୟ ଶୁଣିଲି ବା।
ଶୁଣି ଦିଅନ୍ତୁ। ଅବିକା ଆଜ୍ଞା
ଟିକେ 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 ଟିକେ
ଆପଣ
କଥା ହଉଛି ମ୍ୟାଟର୍ନାଲ
ଟିକେ ଟିକେ
92 ଲକ୍ଷ 92 ଲକ୍ଷ ଫ୍ୟାମିଲିକି
ଆଜ୍ଞା, ଆରେ
ମନୋଜ ବାବୁ, ଟିକେ ଟିକେ
ଆପଣ
ଭାଇ, ଆପଣ
ଟିକେ ଟିକେ
ଲକ୍ଷେ 20 କରିସାରିଲେଣି
ଶୁଣିଦିଅ ହେ, ଟିକେ ଶୁଣିଦିଅ କଥାଟା।
ମନୋଜ, ଟିକେ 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 କହିଦିଅନ୍ତୁ।
ଆଜ୍ଞା।
ତ ଗୋଟାଏ ଜିନିଷ ହଉଛି, ରିସେଣ୍ଟଲି ଆସିଛି ଅବିକା ଏ ଯୋଉ NHFS ର ସର୍ଭେ ଆସିଲା, ସେଇଥିରେ ଆସିଲା ନ୍ୟାସନାଲ ଆଭରେଜ 40ରେ ଅଛି, ଆମେ 37ରେ ଅଛୁ। ଏଇଟା ଗୋଟେ ମାନେ କ'ଣ ବିତର୍କର ବିଷୟ? ଚାଷୀ ଆତ୍ମହତ୍ୟାରେ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ କହୁଛି ସେ ପାଖାପାଖି ଆଜି 1100 ନା 1200 ଚାଷୀ ଆତ୍ମହତ୍ୟା ହଉଛି, ଆପଣ ଓଡ଼ିଶାରେ ତାଠୁ ବେଶୀ ହଉଛି। ମାନେ ନାଇଁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ।
ଗରିବୀରେ ଆମେ କେତେ ନମ୍ବରରେ ଅଛନ୍ତି? ମତେ ପ୍ଲିଜ ଗରିବୀଟା କ୍ଲିୟର କରିଦିଅନ୍ତୁ, ଓଡ଼ିଶା ଗ୍ରସ୍ ରେଜଲ୍ଟ ଗରିବୀଟା କ୍ଲିୟର କରିଦିଅନ୍ତୁ, ତାପରେ ସେଠିକି ଯିବା।
ଗରିବୀ ଉପରେ କହୁଛି ଅବିକା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। କେନ୍ଦ୍ର ସରକାର
ଗରିବୀଟା ସସ୍ମିତା,
ଟିକେ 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 ସେ କହୁଛନ୍ତି,
ଆଜ୍ଞା, ଆଜ୍ଞା, ମୁଁ
ଗରିବୀଟା କ୍ଲିୟର କରିଦିଅନ୍ତୁ, ଆମେ ଯିବା।
କହୁଛନ୍ତି ବା, ସେ କହୁଛନ୍ତି, ସେ କହୁଛନ୍ତି, ସେ କହୁଛନ୍ତି ବା,
କହିବି ନା ଆପଣ କହିବେ? ଆଜ୍ଞା
ଗରିବୀଟା କୋଉଟା?
ମନୋଜ ସେ କହୁଛନ୍ତି ବା,
କହୁଛି ପରା,
ଆଉ ଗୋଟିଏ ମୁଁ ଗରିବୀଟା
ସେ କହୁଛନ୍ତି, ସେ କହୁଛନ୍ତି,
କହୁଛି ପରା,
ଜାଣିବାକୁ ଚାହୁଁଛି।
ସେ କହୁଛନ୍ତି ବା, ସେ କହୁଛନ୍ତି।
ହଁ, ଗରିବୀଟା କୁହନ୍ତୁ।
କହିବି।
ହଁ, ଗରିବୀଟା ବା, ହଁ କୁହନ୍ତୁ ଆଜ୍ଞା।
ହଉ ତ ଅବିକା ମାନେ କହୁଛି ଭାଇ, ଛାନିଆ କାହିଁ ରାଗି ଯାଉଛ କାହିଁକି? ଶୁଣିଦିଅ। ତ ଧରନ୍ତୁ ବି ଗରିବୀ ବିଷୟରେ କହିଲେ, ନିଜେ ନୀତି ଆୟୋଗ ସ୍ୱୀକାର କଲେ ଭାରତ ବର୍ଷରେ ଯଦି କୌଣସି ରାଜ୍ୟ ସବୁଠାରୁ ବେଶୀ ଦାରିଦ୍ରତା କମେଇଛି 25%, ସେଟା ହେଉଛି ଓଡ଼ିଶା ରାଜ୍ୟ।
ଆଜ୍ଞା,
ଏଇଟା କ'ଣ ମୋର ତଥ୍ୟ? ଏଇଟା ପୁରା କେନ୍ଦ୍ର ସରକାରଙ୍କ ତଥ୍ୟ। ଆପଣଙ୍କ ତେନ୍ଦୁଲକର କମିଟି ରିପୋର୍ଟ ଆସିଥିଲା।
ଆମ ପୋଜିସନଟା କଣ?
ଆରେ ଟିକେ ଶୁଣିଦିଅ ଭାଇ, ଟିକେ ଶୁଣିଦିଅ।
ଆମ ପୋଜିସନଟା ପ୍ଲିଜ ଟିକେ। ଓଡ଼ିଶା ଦେଖୁଛନ୍ତି ଆପଣ, ଶୁଣନ୍ତୁ, ଓଡ଼ିଶା ଅପେକ୍ଷା କରିଛନ୍ତି, ଓଡ଼ିଶାର ସ୍ଥାନ
ତ ଭାଇ ନାଇଁ, ଆପଣ ଇଣ୍ଟରପ୍ଟ କରିବେ ଆଜ୍ଞା, ମୁଁ ଚୁପ୍ ରହିବି। ଆପଣ ଇଣ୍ଟରପ୍ଟ
ମନୋଜ, ଟିକେ ଟିକେ
ଗରିବୀରେ କେତେ ନମ୍ବର
କରନ୍ତୁନି ଭାଇ,
ମନୋଜ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ
ପ୍ଲିଜ।
ଏଟା କହିବାକୁ ଦିଅନ୍ତୁ, ଆପଣ
ଦିଅନ୍ତୁ, ଟିକେ ଟିକେ
ଆଜ୍ଞା
ଛାନିଆ ରାଗି ଯାଉଛନ୍ତି, ଶୁଣି ଦିଅନ୍ତୁ।
ଟିକେ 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 ଟିକେ।
ସୋ ଗୋଟାଏ ଜିନିଷ ସ୍ପଷ୍ଟ, ନିଜେ ତେନ୍ଦୁଲକର କମିଟି ରିପୋର୍ଟ 2012 ଆପଣଙ୍କ ସରକାର ଥିଲା କେନ୍ଦ୍ରରେ, ନିଜେ ସେମାନେ ସ୍ୱୀକାର କଲେ କି 37% ରିଡକ୍ସନ ହେଇଥିଲା ସେତେବେଳେ।
ଆଜ୍ଞା ଆଜ୍ଞା, ହଁ, ଆମେ ରିପୋର୍ଟ ପାଇଛୁ।
ଏ ତେନ୍ଦୁଲକର କମିଟି ରିପୋର୍ଟ ଆପଣ ଧରିବେ 2012ର। ତ ଏ ସବୁ ତଥ୍ୟ ଥିଲାବେଳେ ତ ଏ ସବୁ ଆଜ୍ଞା, ଆଜ୍ଞା, କି କଥା, କି କଥା
କିଏ କମେଇଥିଲା ସସ୍ମିତା ବାବୁ, କିଏ କମେଇଥିଲା? ଗୋଟେ ପଟରେ ଆପଣ କହିଲେ 60 ଲକ୍ଷ ପରିବାର ଗରିବୀ ଅଛି, ଆମେ ତାକୁ ଚାଉଳ ଦଉଛୁ।
ଓକେ, ଆମେ ଏବେ ଡିବେଟ୍ କରୁନେ।
ଆଜ୍ଞା?
ନାଇଁ ପ୍ଲିଜ,
ମନୋଜ ବାବୁ, ସୁସ୍ଥ ହବ ଓଡ଼ିଶା ଏ ଯୋଜନା କେହି କିଛି ତ ସୁଫଳ ମିଳିବ, କିଛି ସୁଫଳ ମିଳିବ, ସୁସ୍ଥ ହବ ଓଡ଼ିଶା,
ପ୍ରତ୍ୟେକ ଯୋଜନାର ସୁଫଳ ଅଛି, କିନ୍ତୁ ପ୍ରପର ଇମ୍ପ୍ଲିମେଣ୍ଟେସନ ହବା ଦରକାର। ଯଦି ଆଜ୍ଞା ହଁ, ଶୁଣନ୍ତୁ, ମୁଁ କହିଛି 14ଟା ଯୋଜନା କରିଛନ୍ତି, 15ଟା କଲେ କାହାର କିଛି ଅସୁବିଧା ନାହିଁ।
କିନ୍ତୁ ଭଲ ଯୋଜନା କାର୍ଯ୍ୟକାରୀ ହେବ। ସସ୍ମିତ ବାବୁ, ଲୋକ ଦେଖୁଛନ୍ତି, ଆମେ ଏଇ ଗ୍ୟାରେଣ୍ଟି ଦେବା ଯେ ଲୋକ ସୁଫଳ ମିଳିବ, ବହୁତ ବଢିଆ ଯୋଜନା, ତ ଲୋକ ୟାର ସୁଫଳ ପାଇବେ।
ଡେଫିନେଟ ଓଡ଼ିଶାର ଜନସାଧାରଣ 3.5 କୋଟି ଲୋକଙ୍କୁ ସୁଫଳ ମିଳିବ ଏବଂ ଆପଣ ଦେଖିବେ ଓଡ଼ିଶାର ଯେଉଁ ଜୀବନ ଜୀବିକା ରହିଛି ସେଟା ତ ଉନ୍ନତମାନର ରହୁଛି, ସ୍ୱାସ୍ଥ୍ୟ ସେବା ଆହୁରି ଉନ୍ନତମାନର ହେବ, ଏ ସମ୍ପୂର୍ଣ୍ଣ ବିଶ୍ୱାସ ରାଜ୍ୟ ସରକାରଙ୍କ ରହିଛି। ଯେମିତିକା ଆପଣ ଦେଖୁଛନ୍ତି 18 ବର୍ଷ ହେଲା ଅନେକ ଯୋଜନା ଆସିଛି, ଅନେକ ସୁଫଳ ଆମେ ପାଇଛୁ। ଆଗକୁ ମଧ୍ୟ ବିଜୁ ଆପଣଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ସେଇ ରୂପ ଭାବରେ ଯେଉଁ ଆମେ କହିଛୁ 5 ଲକ୍ଷ, ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ନଥିଲା କୌଣସି ରାଜ୍ୟରେ, ମାନେ ଓଡ଼ିଶାରେ ସ୍ପେଶାଲି, କି 5 ଲକ୍ଷର ଗୋଟେ କଭରେଜ ମିଳୁଛି ଜଣେ ବ୍ୟକ୍ତିଙ୍କୁ।
ଓକେ, ଆମେ ଆଶା କରିବା ସୁସ୍ଥ ହେବ ଓଡ଼ିଶା, ଯାହା ବି ଯେଉଁ ଯୋଜନା ଅଛି ତାର ସଫଳ ରୂପାୟନ ହେଉ।
ୟାଠାରୁ ବଡ଼ କଭରେଜ ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ।
ଯୋଜନା ରହୁଛି କିନ୍ତୁ ସଫଳ ରୂପାୟନ ହେଉ, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାଜ୍ୟବାସୀ ଅଛନ୍ତି, ସେ ଯୋଜନାର ସୁଫଳ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ସସ୍ମିତ ପାତ୍ର ଥିଲେ ଆମ ସହିତ, ବିଜେଡି ମୁଖପାତ୍ର, ଏବଂ ଆମ ସହିତ ଥିଲେ ମନୋଜ ମହାପାତ୍ର, କଂଗ୍ରେସ ନେତା, ଏବଂ ଆମ ସହିତ ଥିଲେ ଶ୍ରୀଯୁକ୍ତ ବେଉରା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।